ଶଳା ଶୁଭ କାମରେ ତୁ ବେତାଳ ବାଜା ବଜାଉଛୁ, ତୋତେ କଣ ଜଣେ ନାହିଁ ବେ?
ବାବୁ, ମନଟା ଟିକେ ଭଲ ନଥିଲା ତ, ସେଇଥିପାଇଁ ତାଳଟା ଭୁଲିଗଲି।
ଆବେ କୀର୍ତ୍ତ ଦାସ ତମେ, ଶଳା ଛୋଟ ଲୋକ ତମେ। ଶଳା ତୁ ଏଠି ଏବେ ବେତାଳ ବାଜା ବଜାଉଛୁ, ଶଳାକୁ ତଣ୍ଟିଆ ମାରି।
ବାବୁ,
ଆଉ ଯଦି କେବେ ବେତାଳ ବାଜା ବଜାଉ, ଶଳାକୁ ତଣ୍ଟିଆ ମାରି ଚାକିରିରୁ ବିଦାଖଲ କରିବି।
ଆଉ ବଜେଇବିନି। ଆଜି ମୋ ମଝିଆ ଭାଇର ବାହାଘର, ଆଉ ମୁଁ ମୋ ମଝିଆ ଭାଇ ବାହାଘରରେ ଢୋଲିଆ ସାଜିଛି, ଢୋଲିଆ। ସେପଟେ ମୋ ଭାଇ ଭାଉଜ ବି ତା ବାହାଘରରେ ନାହାନ୍ତି କି ମୋ ସୋନିଟା ବି ନାହିଁ। ଆଉ ମୋ ଭାଇଟା ବରବେଶ ହେଇ ମତେ ଅଚିହ୍ନା ମାରୁଛି। କାହିଁକି ଜାଣିଛନ୍ତି? କାହିଁକି ନା ରାଜା ଘର ଝିଅ ପ୍ରେମରେ ପଡି ସେ ତା ରକ୍ତକୁ ଭୁଲି ଯାଇଛି।
ଭାଇ,
ହ୍ୟାଲୋ, କିଏ ଶୁନି? ତୁ ଏଠି କାହିଁ ଆସିଛୁ? ଆରେ କାହିଁ ଆସିଛୁ ଏଠିକି?
ଭାଇ ଲୋ, ଘରେ ଆଉ ମନ ଲାଗିଲାନି ଲୋ ଭାଇ। ମୋ ମଝିଆ ଭାଇର ବାହାଘର ଦେଖିବାକୁ ମତେ ଭାରି ଇଚ୍ଛା ହେଲା ଭାଇ। ଭାଇ ଭାଉଜକୁ ଲୁଚେଇକି ମୁଁ ଚାଲି ଆସିଛି ଦେଖିବାକୁ।
ଏ ଶୁନି, ଆରେ ତୁ କଣ ଜାଣିନୁ? ତୁ ଜାଣିନି ହଉଛି ରଜା ଘରର ବାହାଘର। ଏଠିକି ଆମ ଭଳି ଛୋଟ ଲୋକମାନେ ଆସିବା ମନା। ଆଉ ଏଇ ସମୟରେ ତୁ କିଛି ଦେଖିଦିଏ।
ନାଇଁ ଭାଇ ନାଇଁ, ମୁଁ କାହାକୁ ଦେଖାଇ ଦେବିନି। ମୁଁ ସେଠି ଲୁଚି ଲୁଚି ମୋ ଭାଇ ବାହାଘର ଦେଖି ମୁଁ ଚାଲିଯିବି।
ହଉ, ଶୀଘ୍ର ଯିବୁ ହେରି, ବେଶୀ ସମୟ ଜମା ବି ରହିବୁନି।
ହଁ ଭାଇ।
ଯା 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 ଯା। ହେ ଈଶ୍ୱର, ଏ କି ତୁମର ବିଚାର! ଆରେ ଆମ ମଝିଆ ଭାଇ ସାନଟା ଆଜି ବାହାଘର, ହେଲେ ଆମେ ମଜା ଖୁସି କରିବା ବଦଳରେ ଆମ ଆଖିରେ ଲୁହ। ମୋ ମଝିଆ ଭାଇ ବାହାଘରରେ ମୁଁ ଢୋଲିଆ ସାଜି ଆସିଛି, ଢୋଲିଆ। ଆଉ ଆମ ସୁନିଟା କେତେ ଡହଳ ବିକଳ ହଉଛି, ଏ ଖାଲି ଟିକେ ମଝିଆ ଭାଇ ବାହାଘରଟା ଦେଖିଦବୁ ବୋଲି ବିଚାରୀଟା ଲୁଚି ଲୁଚି ଚାଲି ଆସିଛି। ଆଉ ଘରେ ଥିବା ମୋ ଭାଇ ଭାଉଜ ଯିଏ ତାକୁ ଏତେ ଭଲ ପାଆନ୍ତି, ହେ ଭଗବାନ! ନାଇଁ, ମତେ ମୋ କର୍ତ୍ତବ୍ୟ କରିବାକୁ ପଡିବ। ମୋ ଭାଇର ବାହାଘରରେ ମୁଁ ତା ମଙ୍ଗଳ ମନାସି ମଙ୍ଗଳ ବାଦ୍ୟ ବଜେଇବି। ହଁ, ମୁଁ ତାଳରେ ବଜେଇବି ଆଉ ମଙ୍ଗଳ ବାଦ୍ୟ ବଜେଇବି। ହଁ।
ରାଜା ଘର ବାହାଘର, ଏ ବାହାଘରରେ ବର ବେଶ ସାଜିଛି ଏ ବେନୁ ଢୋଲିଆର ଭାଇ। ଏ ବେଶରେ ତାକୁ ଦେଖିଲେ ନା ମତେ ବହୁତ ଖୁସି ଲାଗୁଛି। ହେଲେ ସାରିଆଟା, ଏ ସାରିଆଟା କୁଆଡେ ଗଲା କେଜାଣି? ତାକୁ ଯଦି କିଏ ରାଜା ଘର ଲୋକ ଦେଖିଦିଏ ନା, ତାହେଲେ କଥା ସରିଲା। କେଜାଣି କଣ ଦଣ୍ଡ ଦେବେ, କିଛି ବି କହିହବନି।
ଏଇ ଏ ଭୋଜି ଆଣିଛି, ଆମ ମଝିଆ ପୁଅର ବାହାଘର ଭୋଜି। ଆସିଲ ଆସିଲ, ତମେ ସକାଳୁ କିଛି ଖାଇନ, ଆସିଲ ଖାଇଦବ, ଆସିଲ।
ଆଲୋ ଏ ସାରିଆ, ଆଲୋ ତୁ ଏ ଭୋଜି କୋଉଠୁ ଆଣିଲୁ?
କୋଉଠୁ ଆଣିଲି କଣ ମା, କେତେ ଲୋକ ଖାଉଛନ୍ତି, କେତେ ପ୍ରକାର ଖାଇବା। ଏଇ ଦେଖ, କେତେ ପ୍ରକାର ଖାଇବା: କୁକୁଡ଼ା ମାଂସ, ଛତୁ ତରକାରୀ, ଆଉ ଛେଳି ମାଂସ, ଏ ଛେନା ଝିଲି, ଏମିତି କେତେ ପ୍ରକାର। ଆସିଲ ଆସିଲ, ଖାଇଦେବ, ଆସିଲ।
ଆଲୋ ଏ ସାରିଆ, ତୁ ଏ ଖାଇବା ଚୋରି କରି ଆଣିଛୁ ଟି?
ଚୋରି କରିବି କାହିଁକି? ମୁଁ ସେଠି ଛିଡ଼ା ହେଇଥିଲି, ସେଠି ଆମ ସାନଟାର ନା ନଜର ପଡ଼ିଗଲା। ସେ ମୋ ପାଖକୁ ଧାଇଁ ଯାଇ କ'ଣ କହିଲା ଜାଣିଛ? ଭାଉଜ ବୋଉ, ତୁ ଆସିଛୁ? ମୁଁ କହିଲି ହଁ। କହିଲା ଖାଇଛୁ? ଆଉ କ'ଣ କହିଲା ଜାଣିଛ?
କ'ଣ କହିଲା?
ଏ ମୋ କାନିରେ ନୁହଁ, ତା ମୁହଁ ପୋଛିହେଲା। ଆଉ ତାପରେ ମୁଁ କହିଲି ମୁଁ କିଛି ଖାଇନି। ସାଙ୍ଗେ ସାଙ୍ଗେ ଗୋଟେ ଲୋକକୁ ଅର୍ଡର ଦେଇଦେଲା, କହିଲା ଇଏ ହଉଛି ମୋ ଭାଉଜ ବୋଉ, ତାକୁ ନେଇ ପେଟ ପୁରା ଖୁଆଇଦେବୁ। ସେ ସେଠୁ କ'ଣ କଲା, ସେ ଲୋକଟା ତା ଅର୍ଡର ମାନିକି ମତେ ଡାକି ନେଇଗଲା। ମୁଁ ଖାଇଲି ଆଉ ତମ ପାଇଁ ଖାଇବାକୁ ନେଇକି ଆସିଲି। ଆସିଲ ଆସିଲ, ଖାଇଦେବ, ଆସିଲ।
ଆଲୋ ଏ ସାରିଆ, ଦେଖିଲୁ ମୋ ଭାଇଟା ସମସ୍ତଙ୍କଠୁ ଅଲଗା, ଏମିତି ସେମିତି ଭାଇ ନୁହଁ, ଶହେରେ ଗୋଟିଏ। ଦେଖିଲୁ, ତତେ ଖାଇବାକୁ ଡାକିଲା ନା ନାହିଁ? ଦେଖିବୁ ଦିନ କେଇଟା ଭିତରେ ସେ ପୁଣି ଥରେ ମୋ ବାଇଆ ବସାକୁ ଫେରି ଆସିବ। ହଉ ଦେଲୁ ଦେଲୁ, କଣ ଆଣିଛୁ ଦେଲୁ, ମୁଁ ଖାଇଦିଏ।
ଆସ ବା, ଆସ ବା, ଆଉ ଡେରି କରନି। ତମେ ସକାଳ ଭୋରୁ କିଛି ଖାଇନ। ନେଲ ନେଲ, ଟିକେ ଖାଇଦେବ, ଖାଇଦେଲ।
ଏତେ କହି ମନା କଲା ପରେ ବି ତମେ ଏଠୁ କାହିଁକି ଆସିଛ? କଣ ଚାହୁଁଛ ତମେ? ମୁଁ ଏଠି ବେଜିତ ହୁଏ, ଲୋକମାନେ ମତେ ଘୃଣା କରନ୍ତୁ, ଘୃଣା।
ଏ ସାନ, ତମ ଭାଇ ସକାଳ ପରୁ କିଛି ଖାଇନାହାନ୍ତି। ଏଇ ତମ ଭାଇ ଖାଇସାରନ୍ତୁ, ତାପରେ ଦି ଭାଇ ବସିକି କଥା ହବ।
ଆରେ ଖାଇବା ପାଇଁ ଯଦି ମରି ଯାଉଥିଲ ତାହେଲେ ମତେ କହିଥାନ୍ତ, ଗୋଟେ ଗାଡ଼ିରେ ଲୋଡ କରି ପଠେଇ ଦେଇଥାନ୍ତି। ଛି ଛି ଛି, ଖାଇବା ପାଇଁ ଯେମିତି ମରି ଯାଉଛୁ।
ସାନ, ସାନ,
ଏ ସାନୁ, ଆରେ ତୁ ଏମିତି କଣ କହୁଛୁ?
ଆରେ ମୋ ଇଜ୍ଜତଟା ତମ ପାଇଁ ବଡ ହେଲାନି।
ଏ ସାନ, ତମେ ରାଗୁଛ କାହିଁକି କହିଲ? ଦେଖ, ତମେ ରାଗୁଛ କାହିଁକି? ତମେ ବିରକ୍ତ ହୁଅନି। ଏ କଥା ଆମେ କାହାରିକି କହିବୁନି, ଚିହ୍ନା ବି ଦେବନି।
ଖାଇବା ଦେଖୁଛ ଖାଇବା। ଆରେ ଆଉ କେମିତି ଚିହ୍ନା ଦେଇଥାନ୍ତ? ଯେତେବେଳେ ଏତେ ଲୋକଙ୍କ ଭିତରେ ପଶି ଖାଇବା ଆଣି ସାରିଲଣି, ଭାବୁଛ ତମକୁ କେହି ଦେଖିନଥିବେ?
ଏ ସାନୁ, ଆରେ ମୁଁ ଯାଇନି ରେ, ଏଇ ତୋ ଭାଉଜ ବୋଉ, ଏଇ ତୋ ଭାଉଜ ବୋଉ ଯାଇ ଖାଇବା ନେଇ ଆସିଛି। ଆରେ ସକାଳ ପହରୁ ମୁଁ କିଛି ଖାଇନଥିଲି ତ, ସେଇଥିପାଇଁ ବୋଧେ ଯାଇ ଖାଇବା ନେଇ ଆସିଛି।
ଛି ଛି ଛି, ଭାଉଜ ତମେ ଆଜି ପ୍ରମାଣ କରିଦେଲ ଗୋଟେ ଭିକାରୀର ସ୍ତ୍ରୀ ଭିକାରୁଣୀ। ଏତେ ଲୋକଙ୍କ ଭିତରେ ପଶି ଖାଇବା ଆଣିବାକୁ ତମକୁ ଟିକେ ଖରାପ ଲାଗିଲାନି? ଆଉ ଯଦି ଦରୁଆନଟା ତମକୁ ଦେଖିଦେଇଥାନ୍ତା ତାହେଲେ ପଚାରିଥାନ୍ତା ତମେ ପୁଅ ପକ୍ଷ ନା ଝିଅ ପକ୍ଷ। ତମେ ତ ସିଧା ସିଧା ମୋ ନାଁଟା କହିଦେଇଥାନ୍ତ। ହେ ଭଗବାନ, ତମ ସାହସକୁ ମାନିବାକୁ ପଡିବ। ଶୁଣ, ମୁଁ ତୁମକୁ 5 ମିନିଟ ସମୟ ଦଉଛି, ଯେତେ ଶୀଘ୍ର ପାରୁଛ ଜାଗା ଛାଡି ଚାଲିଯାଅ, ନହେଲେ ଦରୁଆନକୁ ଡାକିବି, ଗଳା ଧକ୍କା ଦେଇ ଘରୁ ବାହାର କରିଦବ।
ହ୍ୟାଲୋ ଏ ସାରିଆ, ତୁ ମତେ ମିଛ କହିଲୁ ନା? ହ୍ୟାଲୋ, ମିଛ କହିଲୁ ନା ତୁ ମତେ? କହ କହ, ସେ ଖାଇବା ତୁ କୋଉଠୁ ଆଣିଲୁ କହ, ତା ନହେଲେ ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ତମେ ମତେ
କହ, ମୋ ଭାଇକୁ ବେଇଜ୍ଜତ କରିବାକୁ କାହିଁକି ଗଲୁ କହ।
ମୁଁ ଏ ଖାଇବା ଅଳିଆ ଗଦାରୁ ଆଣିଛି। କଣ ଆଉ କରିଥାନ୍ତି? କେତେ ସମୟ ଅପେକ୍ଷା କଲି, କେହି ଡାକିଲେନି। ଭାରି ଭୋକ ହଉଥିଲା, ଭୋକ ସହିପାରିଲିନି। ସକାଳ ପରୁ ଉପାସ, ଦେଖିଲି କେତେ ଲୋକ ଖାଉଛନ୍ତି, ଆଉ ଯେତିକି ଖାଇବା ଫିଙ୍ଗି ଦଉଛନ୍ତି। ଗୋଟିଏ ଅଇଁଠା ପତ୍ରରେ ଆମ ଦୁଇ ଜଣଙ୍କର ପେଟ ପୁରିଯିବ। ସେଠିକି ଦୌଡ଼ିଗଲି, ଦିଟା ଅଇଁଠା ପତ୍ର ଉଠେଇ ଆଇଲି। ଗୋଟେ ମୁଁ ଖାଇଲି, ଗୋଟେ ତମ ପାଇଁ ନେଇ ଆସିଲି।
ଏ ସାରିଆ, ଆଲୋ ସେଇଥିପାଇଁ ପତର ସାରା ଖାଲି କଣ୍ଟା। ତୁ ମତେ ଶେଷରେ ଅଇଠା ଖୁଆଇ ଦେଲୁ।
ମଣିଷ ସ୍ୱପ୍ନ ଦେଖନ୍ତି ସତ, ହେଲେ ମଣିଷ ଏମିତି ବଦଳି ଯାଆନ୍ତି ମୁଁ କେବେ ବି ସ୍ୱପ୍ନରେ ଭାବି ନଥିଲି, କେବେ ବି ନୁହେଁ।
ଏ ସାରିଆ, ଆଲୋ ଏଇ ଟୋକାଟାକୁ ମୁଁ ଯେତେବେଳେ କାନ୍ଧରେ କାନ୍ଧେଇ ଗାଁ ପାଖ ମକର ମେଳା ନେଇ ଯାଉଥିଲି, ବାଟରେ ଗଲା ବେଳେ ମତେ ସେ କହୁଥିଲା, ଭାଇ ତୁ ଆଜି ମତେ କାନ୍ଧରେ କାନ୍ଧେଇ ମକର ମେଳା ନେଇ ଯାଉଛୁ, ବଡ ହେଲେ ମୁଁ ତୋତେ ମୁଣ୍ଡରେ ମୁଣ୍ଡେଇ ବୁଲିବି। ମୁଁ କହୁଥିଲି, ନାଇରେ ପାଗଳା, ତୋର ମୁଣ୍ଡରେ ମୁଣ୍ଡେଇବା ଦରକାର ନାହିଁ, ମୁଁ ମଲା ବେଳେ ତୋ କାନ୍ଧରେ ଟିକେ ମତେ ମଶାଣି ନେଇଯିବୁ।
ମୁଁ ଯୋଉଦିନ ଏ ଘରକୁ ବୋହୂ ହେଇ ଆସିଲି, ଡିମା ଡିମା କରି ମତେ ଚାହୁଁଥିଲା। ମୁଁ ତାକୁ ହାତ ଠାରିକି ଡାକିଲି, ସେ ମୋ ପାଖକୁ ଆସିଲା, ପାଖରେ ବସିଲା। ମୁଁ ତାକୁ ବହୁତ ଗେଲ କଲି, ଆଉ ଗେଲ କଲା ପରେ ମତେ ପଚାରିଲା, ତମେ ମୋର କଣ ହବ? ମୁଁ ତାକୁ କହିଲି, ମୁଁ ତ ଭାଉଜ ବୋହୂ ହେବି। ସେ କଣ କଲା ଜାଣିଛ? ସେ ଖୁସିରେ ମତେ ଜାବୁଡ଼ି ଧରିଲା।
ଏ ସାରିଆ, ଆଲୋ ଡାକ୍ତର ହବାକୁ କହିଲା ବୋଲି ଦିନ ରାତି ଢୋଲ ବାଡ଼େଇ ବାଡ଼େଇ ମୁଁ ତାକୁ ଡାକ୍ତର କଲି। ଆଉ ମୋ ସାନ ଭାଇ ରତନାଟା ସେ ମଦ୍ରାସ ପରିବାରରେ କୃତଦାସ ପାଲଟି ଗଲା। ଏଇ ତୁ କାନ୍ଦୁଛୁ? ଜମା କାନ୍ଦିଲା ଲୋ, ଜମା କାନ୍ଦିଲା। ଏଇ ଦେଖୁନୁ, ଏଇ ଦେଖ, ମୁଁ କାନ୍ଦୁଛି? ମୁଁ କାନ୍ଦୁନି, ଦେଖୁନୁ ମୋ ଆଖିର ଲୁହ ଗୁଡା କେମିତି ଶୁଖିଗଲାଣି, ହେଲେ ଛାତିର କୋହ ଜମା ବୋଲ ମାନୁନି ଲୋ। ହେ ଦୈବ, କେତେ ଦୁଃଖ ଦବୁ କହ ଦୈବ।
ଜୀବନ ବାଟର ଦୋଛକି ମୋଡ଼ରେ କିଏ ପୁଣି ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ପୁଣି ଜିତେ, କିଏ ପୁଣି
ଆଲୋ, ଆସିଛୁ ମାନେ, ମନ୍ଦିରକୁ ଆସିଛୁ ମାନେ ଟିକେ ଭୋଗଟା ଲାଗିବୁ ନା ଆଉ, ନହେଲେ ଆମ ଦୁଇ ଜଣଙ୍କ ମନଟା କଷ୍ଟ ହବ ନା।
ଖାଇବାକୁ ମନଟା ବଳିଛି ମାନେ ଖାଇବୁ ନା, ତଡ଼ପେଇ ତଡ଼ପେଇ ମାରିବା।
ଦେଖ, ମୁଁ ସତ କହୁଛି, ଏଠିକି ଆସିବିନି ଆଉ, ମତେ ଛାଡ଼ି ଦିଅ।
ଲୋ, ଗୋଲାପ ଫୁଲର ବାସ ସହଟୋଇ ଚଉପାସ। ଏ ବାଗୁଲ ବାବୁ, ଏ ଖାଇବା ବାଲା ଏଇ ଚାହୁଁଛନ୍ତି, ଇଏ ଜଲ୍ଦି। ଏକଦମ ଚୁପ୍। ତୁ ଆଜି ଯେତେ ଚିତ୍କାର କଲେ ବି ଏ ରାଜା ଘରର ଚାରିକାନ୍ଥ ଦେଇ ତୋ ସ୍ୱର ବାହାରକୁ ଯାଇପାରିବ।
ଛାଡ଼ ମତେ, ଛାଡ଼ ଅବେ, ଛାଡ଼।
ଆଲୋ କଷି ହରିଣୀଟା, ପଞ୍ଜା ଭିତରକୁ ଆସିଛୁ ମାନେ ଟିକେ ବାଘ ବଜାରି ଖେଳ ହବ ଲୋ। ବାଘ ବଜାରି। ଆରେ ବୁଝିଲ ନା ଚୁଲବୁଲ ବାବୁ, ମାଲଟା ଏକଦମ ବଢିଆ, ଥରେ ଅଧେ ଟିକେ ଟେଷ୍ଟ କର।
ଏ ବାଗୁଲ ବାବୁ, ଆରେ ଆଉ ଗୋଟେ ପେଗ ନେଇଯାଅ।
ନିହାତି। ଆରେ ଗୋଟେ ଲାଷ୍ଟ ଚାନ୍ସ ମାର, ଭବିଷ୍ୟତରେ ମିଳିବ ନା ନାଇଁ, ଭାରି ବିକଳିଆଟା ଆଉ।
ବାଗୁଲ ବାବୁ, ଶାଲିଟା ମରିଗଲାନି କଣ ବା?
ଆରେ ନାଇଁ ମୋ।
ତମେ ଟିକେ ଚେକ୍ କର ତ।
ଓ ମାଇ ଗଡ୍, ଶଳା କଣ ତମେ ଏତେ ବିକଳିଆ ହେଲ, ଟୋକିଟା ମରିଗଲା।
ଆରେ ଆରେ, କେତେ ଥର ମନା କରିଛି ଏଠିକି ଜମା ବି ଆସିବନି।
ହଁ ହଉ।
ଏ ମନ ଶାନ୍ତି ହେଇଗଲା ତ? ଶାନ୍ତି ହେଇଗଲା। ଆରେ ଚାଲ ଯିବା, ଘରକୁ ଯିବା ଚାଲ।
ଏ ଢୋଲିଆ, ଏଠି ଟିକେ ଆସ।
ଓ ବାଗୁଲ ବାବୁ, ଆରେ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଯାଇଛି ନା? ତାକୁ ଏଠି କାଇଁ ଦେଖୁଛ?
ଆରେ ଖେଳଟା ଖାଲି ଦେଖ, ଖେଳଟା କି ପ୍ରକାର ହଉଛି।
ତମେ ଆଜି ମୋ ଚାକିରି ନବ।
ଆହା।
ବାବୁ, କଣ କାମ ଥିଲା ବାବୁ?
ଆରେ ଡେଡ୍ ବଡିଟାକୁ ନେଇକି ମୋ ବଗିଚାରେ ପୋତି ଦେ।
ଡେଡ୍ ବଡି? ହେଲେ ବାବୁ।
ଆରେ ହୋ, ଡେଡ୍ ବଡି। ଆଉ ଯଦି ଚିତ୍କାର କରି, ଯଦି ତୁ ଚିତ୍କାରୀ କରି କାହାକୁ କହୁ ତୋ ମଝିଆ ଭାଇର ଡେଡ୍ ବଡିଟା ଏଠି ଦେଖିବେ।
ଆଉ ଅନେଇଲୁ, ମୁଁ ଏମିତି କେସଟା ଦେବି, ତମ ଟୋଟାଲ ପରିବାର ଯାଇକି ଜେଲରେ ଚକି ପେଶିବ। କାହିଁକି ଜାଣିଛୁ ନା, ମୁଁ ଚୁଲବୁଲ କୁରକୁରେ, ସେ ସୁର ହଉ କି ଲୟ, ମୁଁ ଯାହା କରେ ସବୁ ସ୍କେଲରେ।
ଓ ବାଗୁଲ ମଦ୍ରାଜ, ମୋରି ଚାଲେ ଏଠି ମୋରି ରାଜ।
ଏଡ଼ିକି ନୃଶଂସ ଲୋକ ଗୁଡାକ ନିଜ ଖୁସି ପାଇଁ ଗୋଟେ ଝିଅଟାକୁ ମାରିଦେଲେ।
ଏ ପାଟି କରନା, ପାଟି କରନା। ଆଲୋ, ରାଜା ଘର ପାଠ ଦୁଇ ଦୁଗୁଣେ ଆଠ। ଏଠି ପାଟି କରିବ ତ ଦୂରର କଥା, ମୁହଁ ଖୋଲିଲେ ମାଡ଼ ଖାଇବୁ। ଏ ରତନା, ଜମା ପାଟି କରନା। ଚାଲ ସାରିଆ, ଚାଲ, ଆମେ ଜାଗା ଛାଡ଼ି ପଳେଇବା, ଚାଲ ଚାଲ।
ନାଇଁ ଭାଇ, ନାଇଁ। ଏ ଭାଇ, ଆରେ ମୁଁ ପରା ଏ ଘରର କ୍ରୀତଦାସ, ଏ କେମିତି ଚାଲିଯିବି? ଆରେ ଆଇନ ତାଙ୍କର ସେ ଯୋଉ ମାଲିକଙ୍କର ଆଇନକୁ ଅବଜ୍ଞା କଲେ ମତେ ସେ ମାଡ଼ ମାରିବେନି? ଆଉ ତାଙ୍କ ଆଇନକୁ ଯଦି ଅବଜ୍ଞା କରିବି ବହୁତ ମାରିବେ ମତେ। ଆଉ ସେ କଣ କହିଗଲେ ତମକୁ କଣ ଶୁଭିଲାନି? ଯଦି ମୁଁ ତାଙ୍କ ଆଇନକୁ ଅବଜ୍ଞା କରେ ତାହେଲେ ସେ ଆମ ସାନ ଭାଇଟାକୁ ମାରିଦେବେ। ଆଉ ଏଇ ପରିସ୍ଥିତିରେ ମୁଁ ନିରୁପାୟ ଭାଇ, ନିରୁପାୟ ମୁଁ।
ଆରେ ରତନା, ଆରେ ତୁ କଣ ଏ ଲାଶଟାକୁ ନେଇ ପୋତିଦେବୁ? ପ୍ରତିବାଦ କରିବୁନୁ?
ନାଇଁ ଭାଇ, ଇଚ୍ଛା ହଉଛି ଥରୁଟିଏ ପାଇଁ ଏ ଶବର ମୁହଁଟାକୁ ଦେଖିବି। ଦେଖିବି ଭାଇ, ଥରୁଟିଏ ଦେଖିଦେବି, ତାପରେ ନେଇ ପୋତିଦେବି। ଥରୁଟିଏ ଦେଖିବି ଭାଇ।
ଏ ଦେଖିଲୁ, ଡରିଗଲୁଟି? ତତେ ମନା କରୁଥିଲୁ ଆମେ, ଆମ କଥା ଶୁଣିଲୁନି।
ଆରେ କଣ ହେଲା? ଆରେ ଏମିତି କାନ୍ଦୁଛୁ କାହିଁକି? ଏ ରତନା, ଆରେ କଣ ହେଲା ଏମିତି ପିଲାଙ୍କ ପରି କାନ୍ଦୁଛୁ, କଣ କହିଲୁ?
ଏ ଭାଇ, ଏଇଟା ଆଉ କାହା ଶବ ନୁହଁ ଲୋ ଭାଇ, ଇଏ ହଉଛି ଆମ ଗେଲି ଭଉଣୀ ସୋନିର ଶବ।
ମିଛ କହୁଛୁ। ଆରେ ତୁ ମିଛ କହୁଛୁ। ଆରେ ମୁଁ ପା ଆସିଲା ବେଳକୁ ସେ ମତେ କହିଲା, ଭାଇ ତୁ ମଝିଆ ଭାଇ ବାହାଘରକୁ ଯାଉଛୁ, କେତେ କଣ ଭୋଜି ଖାଇବୁ, ମୋ ପାଇଁ ଟିକେ ଭୋଜି ନେଇ ଆସିଥିବୁ, ଏକୁଟିଆ ଖାଇବୁନୁ। ଆରେ ସିଏ କାହିଁକି ଆମ ସୋନି ହବ? ଆରେ ସୋନି ପରା ଘରେ ଅଛି। ହେଇ କାନ୍ଦନା।
ମତେ କଣ କହିଲା ଜାଣିଛ? ମତେ କହିଲା, ଭାଉଜ ବୋଉ, ମଝିଆ ଭାଇକି କିଛି କହିବନି, ନହେଲେ ଆଜି ଭଳି ଦିନରେ ତା ମନ କଷ୍ଟ ହବ।
ଏ ଭାଉଜ, ମୁଁ ମିଛ କହୁନି ଲୋ ଭାଉଜ, ଇଏ ଆମ ସୋନିର ଶବ, ସୋନିର ଶବ ଇଏ।
ଏ ସାରିଆ, ଦେଖିଲୁ ଦେଖିଲୁ ଦେଖିଲୁ, ସେ କଣ ରତନା ଏମିତି କାନ୍ଦୁଛି, ଦେଖିଲୁ ଟିକେ।
ସୋନି।
ଏ ରତନା,
ଆମ ସୋନି କିଏ?
ଏ ସବୁ କଣ ହେଇଗଲା ରେ?
ତାଙ୍କମାନଙ୍କୁ ଶାସ୍ତି ଦିଅ, ନହେଲେ ମୋ ସୋନିର ଆତ୍ମା କେବେ ବି ଶାନ୍ତି ପାଇବନି, କେବେ ବି ଶାନ୍ତି ପାଇବନି।
ଏ ରତନା, ଆରେ ଉଠ, ଠିଆ, କାହିଁକି କାନ୍ଦୁଛୁ? ଆରେ ଯୋଉ ନରରାକ୍ଷସ ମାନେ ତୋ ଭଉଣୀର ବ୍ୟବସ୍ଥା କରିଛନ୍ତି, ଯା ତାଙ୍କ ଛାତିରୁ ସେ କଲିଜାଟାକୁ ଟାଣି।
କିଛି କରିପାରିବିନି ଲୋ ଭାଇ, ଆରେ କିଛି କରିପାରିବିନି ମୁଁ। ମୁଁ ପୁରା କ୍ରୀତ ଦାସଟାଏ। ତାକୁ ଆଇନକୁ ଅବଜ୍ଞା କଲେ ମୁଁ ମାଡ଼ ଖାଇବି, ମାଡ଼। ଆଉ ସେମାନେ କଣ କହିକି ଗଲେ ତମକୁ ଶୁଭିଲାନି? ମୁଁ ଯଦି ତାଙ୍କ ବିରୁଦ୍ଧରେ ଯାଏ, ସିଏ ଆମ ସାନ ଭାଇଟାକୁ ମାରିଦେବେ।
ଏ ରତନା, ତାମାନେ ଆମ ଭଉଣୀକୁ ନେଇ ଆମେ ପଳେଇ ଯିବା, ଚୁପ୍ ରହିଯିବା।
ହଁ, ଚୁପ୍ ରହିବା, କାହିଁକି ନା ତମେ ଟିକେ ସମୟ ପୂର୍ବରୁ କହୁଥିଲ ରାଜା ଘର ପାଟ 2 ଦୁଗୁଣେ 8।
ଆମେ ଯଦି ତାକୁ ଆଇନରେ ଲଢ଼ିବା କେବେ ପାରିବାନି ଭାଇ। ଆଇନ ହଉଛି ତାଙ୍କରି ମୁଠାରେ। ଆଇନକୁ ସିଏ ଯେମିତି ନଚେଇବେ ସେମିତି ନାଚିବ।
ସେମାନେ ମୋ ସୋନିକି ଯେମିତି ଛଟପଟ କରି ମାରିଛନ୍ତି, ତାଙ୍କ ମାନଙ୍କୁ ଧର୍ମ ସାଇମାନେ, ଧର୍ମ ସାଇମାନେ ସେମାନେ।
ଏ ସୋନି, ମତେ ତୁ ଅଭିଶାପ ଦେଲ ସୋନି। ଏଇ ହତଭାଗା ଭାଇଟା ସବୁ ଜାଣି ଶୁଣି ମଧ୍ୟ ଚୁପ୍ ଅଛି। ଆଜି ଗୋଟେ କୃତଦାସ ହେଇଛି, ଆଉ କୃତଦାସ ହେବା ପରେ ତା ଭାଇର କର୍ତ୍ତବ୍ୟ ସେ ଭୁଲି ଯାଇଛି। ଆଉ ତୋର ପ୍ରତିଶୋଧ ନେବା ବଦଳରେ ତୋ ପାଖରେ ବସି କାନ୍ଦୁଛି।
ମୋ ଅଧୁରା ସ୍ୱପ୍ନ ସଜି ସବୁ କିଛି ଶେଷ ହେବାକୁ ବସିଛି। ଦୁଃଖଟା ଆଜି ଆମର ଏମିତି ସାଥୀ ପାଲଟି ଯାଇଛି ଯେ ପିଛା ଛାଡ଼ିବାକୁ ନା ଧରୁନି। ଆରେ ମଣିଷଟା କେମିତି ସହିବ? ହେ ଦୈବ, କେତେ ଦୁଃଖ ଆଉ ଦବୁ ଦୈବ।
ଏ ସୋନି,
କାନ୍ଦିବାକୁ ହୁଏ ବେଳେ ବେଳେ, ଲୁହକୁ ଲୁଚି ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ ଭରା ତ ସେ ପାଖେ ଲୁହର ଦରିଆ। ହସୁଛି ବୋଲି ମୁଁ କହୁଛି ଦୁନିଆ ଭରା ତ ସେ ପାଖେ ଲୁହର ଦରିଆ। କେହି ନାହିଁ ଲୁହ ବାଣ୍ଟି ଦବ, କେତେ ଦୁଃଖ ଦବୁ କହ ଦୈବ, କେତେ ଦୁଃଖ ଦବୁ କହ ଦୈବ।
କଣ କରିବି? ବହୁ ଚେଷ୍ଟା କଲା ପରେ ବି କାମ ଟିକେ ପାଇଲିନି। ଆଉ ସେ ମାଗୁଣି ମର୍ଦ୍ଦରାଜ ଭୟରେ କେହି ବି କାମ ରଖିବାକୁ ରାଜି ନୁହଁ। ଆଉ ରୋଗିଣା ବାବାଟାକୁ ମୁଁ ଗଛ ମୂଳେ ବସେଇ ଦେଇ ଆସିଛି ଯେ ଟଙ୍କାଟିଏ ଦବ, ଟଙ୍କାଟିଏ ଔଷଧ ପାଇଁ ମୋ ପାଖରେ ନାହିଁ। ମୁଁ କଣ କରିବି, କଣ କରିବି ଏବେ?
ତୁ ଏ ବଡ ଦାଣ୍ଡରେ ଭିକ ମାଗିବୁ, ଭିକ। ଭିକ ମାଗିବୁ, ନହେଲେ ତୁ ଉପାସ ରହିବୁ, ତୋ ବାପାଟା ଛଟପଟ ହେଇ ମରିଯିବ।
ନାଇଁ ବାବୁ, ମୁଁ ଥାଉ ଥାଉ ମୋ ବାପାଙ୍କର କିଛି ହବନି। ମୁଁ ଯେମିତି ହେଲେ ତାଙ୍କୁ ବଞ୍ଚେଇବି, ଯେମିତି ହେଲେ ତାଙ୍କୁ ବଞ୍ଚେଇବି।
ଆରେ, ତୋର ଉପାୟ କିଛି ନାହିଁ। ଏ ବଡ଼ ଦାଣ୍ଡରେ ଭିକ ମାଗିବୁ। ମୁଁ ଯେମିତି ଭିକ ମାଗୁଛି, ତୁ ସେମିତି ଭିକ ମାଗିବୁ। ଆ ମୋ ସାଙ୍ଗରେ, ତୁ ଭିକ ମାଗିବାକୁ ପଡିବ।
ହେଲେ ବାବୁ, ମୁଁ ହଟାକଟା ମଣିଷଟାଏ, ଆଉ ମୁଁ ବା ଭିକ ମାଗିଲେ ମତେ ଦବ କିଏ?
ଆରେ, ତୋର ୟା ଛଡା ଦ୍ୱିତୀୟ ଉପାୟ କିଛି ନାହିଁ। ମୁଁ ଯେମିତି କହିବି, ତୁ ସେମିତି କହିବୁ। ବଡ଼ ଦାଣ୍ଡରେ ଭିକ ମାଗିବା, ତୁ ମୁଁ ମିଶିକି ଭିକ ମାଗିବା, ହେଲା? ଏମିତି ମୁଁ ତୋତେ ସଜେଇବି, ଆଉ ଏ ଯୋଉ ଲୋକମାନେ ବସିଛନ୍ତି ସମସ୍ତେ ତୋତେ ଭିକ ଦେବେ, ହେଲା? ଚାଲ, ତୋତେ ମୁଁ ଭିକାରୀ ବେଶ ସଜେଇବି, ଅନ୍ଧ ଭିକାରୀ, ଆଉ ଏମିତି ସଜେଇବି ତୋତେ ସମସ୍ତେ ଭିକ ଦେବେ। ଚାଲ। ଶୁଣ, ଶୁଣ, ମୁଁ ଯେମିତି କହିବି ତୁ ସେମିତି କହିବୁ। ବାବୁ, ଭିକ ଗଣ୍ଡେ ଦିଅ।
ବାବୁ, ଭିକ ମୁଠେ ଦିଅ।
ସେମିତି କହିଲେ ତୋତେ କେହି ବି ଭିକ ଦେବେନି। ମୁଁ ଯେମିତି କହୁଛି ତୁ ସେମିତି କହ। ତୋ ବାପାକୁ ବଞ୍ଚେଇବାର ଅଛି ତ? ମୁଁ ଯେମିତି କହୁଛି ତୁ ସେମିତି କହିବୁ।
ନାଇଁ ବାବୁ, ମୁଁ ପାରିବିନି।
ପାରିବୁନି? ତୋ ବାପାର ଶବ ଦେଖିପାରିବୁ?
ନାଇଁ ବାବୁ।
ମୁଁ ଯେମିତି କହୁଛି ସେମିତି କହ। ବାବୁ, ଭିକ ଗଣ୍ଡେ ଦିଅ।
ମୁଁ ଏଇ ବଡ ଦାଣ୍ଡରେ ଭିକ ମାଗିବି ବାବୁ, ଆଉ କହିବି, ବାବୁ ମୁଠେ ଭିକ ଦିଅ।
ସୁଖ ମାଗିବି ନା ଦୁଃଖ ମାଗିବି, ମାଗିଲେ ମିଳୁଛି ମତେ ଆଞ୍ଜୁଳାଏ ଲୁହ। ସୁଖ ମାଗିବି ନା ଦୁଃଖ ମାଗିବି, ମାଗିଲେ ମିଳୁଛି ମତେ ଆଞ୍ଜୁଳାଏ ଲୁହ। ମୋ ଅଭାବୀ ମଣିଷଟିଏ, ମୋ ଅଭାବ ବୁଝିବ କିଏ? ମୋ ଅଭାବୀ ମଣିଷଟିଏ, ମୋ ଅଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ।
ବାବୁ, ଗଣ୍ଡେ ଭିକ ଦିଅ।
ବାବୁ, ମୁଠେ ଭିକ ଦିଅ, ବାବୁ, ମୁଠେ ଭିକ ଦିଅ, ମୁଠେ ଭିକ ଦିଅ, ବାବୁ, ମୁଠେ ଭିକ ଦିଅ।
ବାବୁ, ଗଣ୍ଡେ ଭିକ ଦିଅ। ବାବୁ, ଗଣ୍ଡେ ଭିକ ଦିଅ।
ସୁଖ ମାଗିବି ନା ଦୁଃଖ ମାଗିବି, ମାଗିଲେ ମିଳୁଛି ମତେ ଆଞ୍ଜୁଳାଏ ଲୁହ। ସୁଖ ମାଗିବି ନା ଦୁଃଖ ମାଗିଲେ ମିଳୁଛି ମତେ ଆଞ୍ଜୁଳାଏ ଲୁହ। ମୋ ଅଭାବୀ ମଣିଷଟିଏ, ମୋ ଅଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ।
ଏ ଭିକାରୀ, ଇଆଡ଼େ ଆସ। ନେ ନେ, ପଇସା ନେ ନେ। ଦୟା ଲାଗୁଛି ସନ୍ଦୀପ, ଦୟା ଲାଗୁଛି ସ୍ୱରାଜ ସନ୍ଧି ବିଗ୍ରହ। ତମକୁ ଦେଖିକି ମତେ ବହୁତ ଦୟା ଲାଗୁଛି। ମନେ ଅଛି, ସେଦିନ ମତେ ଅପମାନ ଦେଲା ବେଳେ ମୁଁ ତମକୁ ବାରମ୍ବାର କହିଥିଲି, ଏ ଅପମାନର ମୁଁ ପ୍ରତିଶୋଧ ନେବି। ଆଉ ଆଜି ମୁଁ ସେ ଅପମାନର ପ୍ରତିଶୋଧ ନେଇଛି। ଆଜି ମୁଁ ବହୁତ ଖୁସି ସ୍ୱରାଜ, ଆଜି ମୁଁ ବହୁତ ଖୁସି।
ବୁଝିଗଲି ସତୀ, ଆଉ ଜାଣି ମଧ୍ୟ ଗଲି, ସେଦିନ ତମ ଭଲ ପାଇବାରେ ଥିଲା ଖାଲି ଛଳନା ଆଉ ବାହାନା।
କଣ କହିଲ? ଛଳନା, ବାହାନା? ଆରେ କାହା ଭଲ ପାଇବାରେ ଛଳନା ଆଉ ବାହାନା ଥିଲା, ସେଇଟା ପ୍ରଥମେ ନିଜକୁ ପଚାର। ତମେ ତମ ବାପାଙ୍କ ଇଗୋ ସାଟିସ୍ଫାକ୍ସନ ପାଇଁ ମତେ ପାଦରେ ଗୋଇଠା ମାରିକି ଆଡ଼େଇ ଦେଲ। ମୋ ପ୍ରେମ, ମୋ ଭଲ ପାଇବାରେ ତମେ ପ୍ରତାରଣା ଦେଲ।
ତମକୁ ଆଜି ଖୁସି ଲାଗୁଥିବ ନା ସତୀ? କାରଣ ସେଦିନ ଘଟଣା ପାଇଁ ତମେ ପ୍ରତିଶୋଧ ନେଇପାରିଛ। ଆରେ ନିଅ, ଯେତେ କଷ୍ଟ ଦବାର ଅଛି ମତେ ଦିଅ। ନୀଳକଣ୍ଠ ବିଷ ପାନ କଲା ପରି ମୁଁ ସବୁ ବିଷ ପିଇଦେବି, ସବୁ ବିଷ ମୁଁ ପିଇଦେବି।
ଶୁଣ।
ସତୀ, କଣ ଜୀବନ ଦବାକୁ କହିବ? ଆରେ ମାଗ, ମାଗିବ ଯଦି ଏ ସ୍ୱରାଜ ତମକୁ ଖୁସି ଖୁସିରେ ତା ଜୀବନ ବି ଦେଇଦବ। ଆଉ କାଲି ବି ଯେତିକି ତମକୁ ଭଲ ପାଉଥିଲି, ଆଉ ଆଜି ବି ସେତିକି ଭଲ ପାଉଛି। ଆଉ ଜୀବନ ସାରା ତମରି ସ୍ମୃତିକୁ ନେଇ ବଞ୍ଚିଛି।
ଲେଖିଲେ ଲେଖୁଛି ତୋରି ନାଁରେ ଚିଠି, ତୋ କଥା ଭାବି ଭାବି, ତୋ କଥା ଭାବି ଭାବି।
ଏ ସ୍ୱାତି ବି ତମକୁ ଭୁଲି ପାରେନି ସ୍ୱରାଜ। ଏ ସ୍ୱାତି ତମକୁ ଧୋକା ଦେଇନି। ଜାଣିଛ ସ୍ୱରାଜ, ଏ ସ୍ୱାତି ଜୀବନରେ ଅନେକ ପୁଅ ଆସିଛନ୍ତି, ଅନେକ ପୁଅକୁ ଏ ସ୍ୱାତି ବାହା ହବ ବୋଲି ପ୍ରତିଶ୍ରୁତି ଦେଇଛି। ହେଲେ ତମେ ସମସ୍ତଙ୍କ ଭଳି ନୁହଁ। କାହିଁକି କେଜାଣି ତମକୁ ମୁଁ ଭୁଲି ପାରୁନି। ତମେ ଏ ସ୍ୱାତିର ଛାତିରେ ଘର କରିଦେଇଛ ସ୍ୱରାଜ। ଆଉ ସେଇଥିପାଇଁ ମୁଁ ସେ ସାନକୁ ବି ନିଜର କରିପାରୁନି।
ହେଇଠି ଘରେ ଅଛ? ହେଇଟି ଏ ଘର ଭିତରେ କିଏ ଅଛ?
କିଏ ଡାକୁଛ ବା?
ଏ ମୁଁ ପାଇପି ବାଲା। ତମ ଜାଗା ମୁଣ୍ଡରେ ଏମିତି ପାଇପ୍ ସେଟ୍ କରିବି, ତାପରେ ଖାଲି ଗଳ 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 ଗଳ।
ଏ ମା ନାଳ ଭାଇ, ତମେ?
ଆଉ ନାଳ ନାହିଁ କି ବାଳ ନାହିଁ, ଫୁଲ ଦୁର୍ବଳ। ମତେ ଏକା କରି ଯେବେଠୁ ଆସିଛୁ, ହାତକୁ କରିଛି ବଳ, ଦିନ ରାତି ଖାଲି ହଙ୍କା କଳ।
ମଲା ମଲା, ମୁଁ କଣ ମରିଯାଇଛି ନା କଣ ବା? ହଁ, ତମେ ତମ ହାତକୁ ଏତେ କଷ୍ଟ ଦଉଛ, ହେଲେ ଭାରି କଷ୍ଟରେ ଅଛି ଏଠି ତମ ମନର ମଇନା।
କାଇଁ କାଇଁ, ସେ ବୋଦା ମହାନ୍ତି କଣ ପାରୁନି କି? ବାହାଘରକୁ 6 ବର୍ଷ ହେଲାଣି, 6ଟା ଛୁଆ ଖେଳେଇବା କଥା, ଘରେ କଣ କୁଆଁ କୁଆଁ ଶବ୍ଦ ଶୁଭୁ ନାହିଁ?
ଛି ଛି, କୁହନା, ସେ ଯୋଗଣିଖିଆ ବାଡ଼ି ପୋଡ଼ା ବୁଢ଼ା ଆଉ ଫଟି ପାରୁନି ଜାଣିଛ। ଅନେଇଲ, ଜାପାନୀ ତେଲ, ଇରାନୀ ତେଲ, ଯେତେ ପ୍ରକାରିଆ ତେଲ ଆଣି ମାରିଲେ କଣ ହବ, ସିଏ ଆଉ ଖଟି ପାରୁନି।
ଇଲୋ, ମଲା ସାପକୁ ଯେତେ ଡମ୍ବୁରୁ ବଜେଇ ଉଠେଇଲେ ସେ କଣ ଉଠିବ? ତାର ବା ଏକ୍ସପାରି ଡେଟ୍ ପଳେଇଲାଣି। ହଉ, ଏବେ ଦେଖେଇଲୁ କୋଉଠି ନଗେଇବି। ବୁଢା କହିଲା କୁଆଡେ ପାଣି ବାହାରୁନି, ସେଇଥିଲାଗି ଆସିଛି, ଟିକେ ପାଇପ୍ ଫିଟିଂ କରିବି ଆଉ।
ମଲା ମଲା, କଣ ଏଇଠି ଲଗେଇବ ନା କଣ?
ନା, ତମେ ଯୋଉଠି ଦେଖେଇବ ସେଇଠି ପାଇପ୍ ଖୁନ୍ଦି ଦେଇ ଏମିତି ଟାଇଟ୍ କରିବି ଯେ ମୋଡ଼ିଲେ ଖାଲି ଗଳ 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 ବୋହିବ ପାଣି।
ଇସ୍, ଆଉ ତାହେଲେ ଡେରି କରୁଛ କାଇଁ? ଜଲ୍ଦି ଫିଟିଂ କର, ମତେ ପ୍ରବଳ ଶୋଷ।
ସେ କଥା ମୁଁ ତମ ମୁହଁ, ଆଖି, କାନରୁ ଦେଖିକି ଜାଣିପାରୁଛି ଶୋଷରେ କେମିତି ବିକଳ ହଉଛ, ଯେମିତି ପାଇପ୍ ଅଗର କାମୁଡ଼ିକି ଛିଡେଇ ଦବ।
ଓହୋ, କାଇଁ ଡେରି କରୁଛ? ଏଥର କାଢ।
କାଢିବି ତ?
ହଁ, କାଢ। ଶୋଷରେ ମୋ ତଣ୍ଟି ଶୁଖିଗଲାଣି।
ତମ ଭୋକିଲା ଆଖିରୁ ମୁଁ ଜାଣିପାରୁଛି ତମକୁ ପ୍ରବଳ କାଢିବି ତ?
ଏ ସେ ଶଳା ପାଇପି ବାଲାକୁ ପାଇପି ଫିଟିଂ କରିବାକୁ ପଠେଇଥିଲି, ଏ ଶଳା ଫିଟିଂ କଲାଣି କି ନାହିଁ ବେ? ନା, ଶଳା ସେଟିଂ କରୁଥିବ ଆଉ।
ଓହୋ, ତମ ସାର୍ଟଟା ଖୋଲୁନ।
ନା ନା, ଶଳା ଏ ଘର ଭିତରୁ କଣ ଗୋଟେ କତ କତ ସାଉଣ୍ଡ ଶୁଭିଲାଣି।
ଖୋଲିବି, ହଉ ଖୋଲିବି।
ଏ ନା ନା, ଶଳା ସେଟିଂ କରୁଛି ବୋଧେ ଆଉ। ଏ ଗେଲି, ଏ ଗେଲି, ଆଲୋ କବାଟ ଖୋଲୁଛୁ ନା ନାଇଁ ବେ? ଏ ଗେଲି, ଆଲୋ କବାଟ ଖୋଲୁଛୁ ନା ଭାଙ୍ଗିଦେବି? ଏ କଥା ତ ମାଗିନା।
ବୁଢା ଆଇଲାଣି, ଛାଡ।
ନା, ଜମା ଛାଡ଼ିବିନି। ଶଳା ପାଇପ୍ ଫିଟିଂ କରିଦେଇଛି, ଏଯାଏ ପାଣି ବାହାରିନି। ପାଣି ନ ବାହାରିଲେ ସେ ଶଳା ବୁଢା ମଜୁରୀ ଦବନି।
ଓହୋ, ତମେ ବୁଝିଲ କାଇଁ କହିଲ? ବୁଢା ଦେଖିଲେ ମୋ ଜୀବନ ନେଇଯିବ। ଛାଡ।
ଏ ଅବସ୍ଥାରେ ମୁଁ ଯିବି କୁଆଡେ?
ତମେ କଣ କରିବ, କୁଆଡେ ଯିବ? ମତେ କିଛି ବୁଦ୍ଧି ବାଟ ଦେଖାଯାଉନି।
ହ୍ୟାଲୋ, ଏ ଏ ଏ ଗେଲି, ଏ ପାଇପ କୋଉଠି ଫିଟିଂ କରୁଛି ନା ଏ ସେ ଟ୍ୟାପରେ ଫିଟିଂ କରୁଛି କିଲୋ? ଆରେ କବାଟ ଖୋଲୁନ।
ହଁ, ହଉ, ତୁ ଯାଇକି କବାଟ ଖୋଲ, ମୁଁ କିଛି ଗୋଟେ କରୁଛି ଆଉ।
ଗଦା ତ ମାଇକିନା, ଖୋଲୁଛୁ ନା ନାଇଁ?
ଓହୋ, ତମେ ଯା।
ହେ କୃଷ୍ଣ ଗୋବିନ୍ଦ ଚକ୍ରଧର, ମତେ ରକ୍ଷା କର।
ଆରେ ଖୋଲେ,
ଯୋଗଣିଖିଆ ବାଡି ପଡା ରହିଯା, ନିଆଁ ଲଗା ବୟସ ବୁଢା ବୁଢା ଖୋଲୁଛି, କାହିଁକି ଏତେ ଉଚ୍ଛନ୍ନ ହଉଛୁ?
ଟଙ୍କ ବାଡେଇ ଦେବି।
କଣ ଏତେ କୁକୁର ଭଳିଆ?
ହ୍ୟାଲୋ, ଏ ଏ ଏ ଆଲୋ, ତୋ ଦେହ କଣ ବେ ବଦାଳିଆ ବନ୍ଦାଳିଆ ଗନ୍ଧ ହଉଛି?
କଣ କଣ କଣ?
ମୁଁ ତ ନଥିଲି, ଏମିତି କଣ ବାସୁନା?
ନା, ସେ କଥା କଣ କି, ମୁଁ ଆଣ୍ଠୁଆ ଗୋପାଳଙ୍କର ସେବା କରୁଥିଲି ତ, ସେଇଥିପାଇଁ ବାସୁଥିବ।
ହଁ ହଁ,
ଅନେଇଲ, ମୋ ପୁଅ ପାଇଁ ମାନସିକ କରିଛି ବା।
ଆରେ ଶଳା, 6 ବର୍ଷ ବାହାର ଭିତରେ ଗୋଟେ ଥର ଶୋଇବାକୁ ଦେଲୁନି। ଏ ଶୋଇବାକୁ ତ ଦେଲୁନି ଦେଲୁନି, ଏ ଗୋଡ଼ ବି ବୁଲେଇବାକୁ ଦେଲୁନି। ଆଲୋ ପୁଅ ଜନ୍ମ ହବ କେମିତି?
ତମେ ଦବ?
ଆଉ ତାହେଲେ ଡେରି କାହିଁକି, ଆସୁନ, ଏଇଠି ଦେଇଦେବେ।
ନା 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 ନା, ମୁଁ ଏବେ ନେବିନି।
ତତେ ନବାକୁ ପଡିବ ଆଉ। ତୁ ଯଦି ନ ନବୁ, ଏ ଗୁରୁଣ୍ଡୁ ଗୋପାଳଙ୍କର ଅବମାନନା ହବନି? ତୁ ନବୁ ନା ଆଉ।
ମୋଲା ଏଇଟା ପୁରା ଦିନଟା, ତମେ ବୁଝୁନ କାହିଁ କହିଲ? ଦିନ ବେଳେ ଦବା ନବା ହେଲେ ହେଠି ଅନେଇଲ ବାଇଚାଳୁଆ ଛୁଆ ଜନ୍ମ ହବ।
ହଁ, ଶଳାଙ୍କର ଆ ଦିନଟା ମୋ ପାଇଁ କାଳ ଲୋ।
କାହିଁ?
ଆ ମୁଁ ଗୋଟେ ଅନ୍ଧାର କଣା ବେମାରୀ। ଆ ରାତିରେ ତତେ ଉଣ୍ଡାଳି ଉଣ୍ଡାଳି କେତେବେଳେ ତକିଆ କୁଣ୍ଡେଇ ଶୋଇଲିଣି, କେତେବେଳେ ଆମ ମାଇ କୁତିକି କୁଣ୍ଡେଇ ଶୋଇଲିଣି। ଆଜି ତ ମାନସିକ ପୂର୍ଣ୍ଣ କରିଦେବି ନା ଆଉ।
ନା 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 ନା, ମୁଁ ନେଇପାରିବିନି, ନେଇପାରିବିନି।
ଚୁପ୍! ଆ ଦବା ଲୋକ ତ ଦଉଛି, ତୋର କାହିଁକି ଅସୁବିଧା ହଉଛି କିଲୋ?
ମହିଳା, ମୁଁ ବା ଏବେ ସାଙ୍ଗେ ସାଙ୍ଗେ ନେଇଛି।
ବଟା ତ ମାଇକିନିଆ।
No, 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 no.
ମୁଁ ଘରେ ନଥିଲି, ଆକୁ ସାଙ୍ଗେ ସାଙ୍ଗେ ଦେଲା କି? ଏ ତୁ ନେଲୁ କାଟୁ?
ନାଇଁ, ମାନେ କଥା କଣ କି, ମୁଁ ଆଣ୍ଠୁଆ ଗୋପାଳଙ୍କର ବିଭୂତି ଏବେ ପାଇକି ମୁଁ ଭାରି ହାଲିଆ ହେଇଯାଏ।
ଆଉ କଣ? ମୋ ପାଖରେ ଏକ ନମ୍ବର ପାଦୁକ ପାଣି ଅଛି, ତାକୁ ନେଲେ ପିଇଲେ ଏକା ବେଳେକେ ଡେଲିଭରି ଜନ୍ମ।
ନାଇଁ ନାଇଁ ନାଇଁ, ମୁଁ ନେବିନି। ନାଇଁ, ତମେ ମତେ ଗୋଡ଼ାଅନି।
ଭଲ ଆଉ। ତୋର ତ ଭୁଲ ସବୁ ଭୁଲ ଭାଲ ହେଲାଣି, ଆଉ ନବୁନି ଆଉ ହବ କେମିତି? ମୁଁ ବା ସେଇ କଥା କହୁଛି। ମୋ ପାଦୁକ ପାଣି ଗୋଟାଏ ଥର ନେଲେ ଏକା ବେଳେକେ ତୋର ପିଲା ଜନ୍ମ ସବୁ ରେଡି।
ନା ନା, ଦରକାର ନାହିଁ, ନେଇପାରିବିନି। ଏ ଭଗବାନ, ଏ ଭଗବାନ, ମତେ ରକ୍ଷା କର। ଏ କୃଷ୍ଣ ଭଗବାନ, ଏ ବୁଢ଼ା ଏ ଦୟାରୁ ମତେ ରକ୍ଷା କର।
ତୁ ଯେମିତି ଡାକୁଛୁ ଗେଲି, ତୋ ଡାକ ଶୁଣିକି ପ୍ରଭୁ ମନ୍ଦିରରୁ ପଳେଇ ଆସିଲେଣି। ଆଉ ତୋର ଭକ୍ତି ଦୌରିଆ ଆଉ ଦେଖିଲୁ।
ଆଉ ମୋର ଭକ୍ତି କେମିତିଆ?
ମେ ପେଣ୍ଟ ପେଣ୍ଟ ଗେସ୍ ତାକୁଡୁ ଗେସ୍ ତାକୁଡୁ।
ପ୍ରଭୁ କଣ ତମେ ଏଇନା ଓଲଟା ସିଧା କଥାବାର୍ତ୍ତା କଲଣି? ତମେ ମୋର ଏକମାତ୍ର ମାଇକିନାକୁ ଫୁଲ ପେଡ଼ିବ? ହେ ହୃଦ ସହିବନି।
ଆରେ ରୁହ ମା, ଅନେଇଲ, ତମେ କିଛି ବୁଝିପାରୁନ, ବୁଝିଲ?
ହଁ ହଁ, କୋଉ କଥା?
ପ୍ରଭୁ ସେ କଥା କହୁନାହାନ୍ତି। ପ୍ରଭୁ କହୁଛନ୍ତି ମାନେ ନିଜ ସ୍ତ୍ରୀର ଅନିଚ୍ଛା ସତ୍ତ୍ୱେ ସମ୍ପର୍କ ରଖିବା ଅନୁଚିତ।
ହଁ ହଁ, ପ୍ରଭୁ ତୋର ଭୁଲ ହିତରେ ଅଛନ୍ତି। ଆଉ ବୁଝିଲୁ?
ଆଉ ପ୍ରଭୁ କାର?
ଦେଖିଲୁ ଦେଖିଲୁ, ପ୍ରଭୁ କଣ ଅଧା ନଙ୍ଗଳା ହେଇ ପଳେଇ ଆଇଛନ୍ତି। ତୋର ଯୋଉ କୁମ୍ଭୀର କାନ୍ଦଣା ଶୁଣି ପ୍ରଭୁ ରହିପାରୁନାହାନ୍ତି, ଲାଟ୍ରିନ୍ ଯାଇଥିଲେ ଅଧାରୁ ପଳେଇ ଆସିଛନ୍ତି। ଗୋଟେ କାମ କରେ, ପାଣି ନେଇ ଦେଇଦେ, ଛଅତ ହେଇ ପଡ଼ିବେ ପ୍ରଭୁ।
କିଲିକିଲା ନାଦ୍ରିବି ନାଦ୍ରିବି।
ଶଳା ଏମିତିରେ ମୋ ଲାଲା ବାଜିଲାଣି। ପ୍ରଭୁ ତମେ ନାଦିବ? ତମେ ନାଦିଲେ ମୋ ପ୍ରାଣ ରହିବଟି? ମୋ ପ୍ରାଣ ଚାଲିଗଲେ ମୋ ପ୍ରାଣ ସହି ପିଲା ଜନ୍ମ କେମିତି କରିବ?
ମୁଇଁ କିଣିବି, ମୁଇଁ କିଣିବି।
ପ୍ରଭୁ କଣ କହିଲେଣି କିଣିବେ?
ଓହୋ, ତମେ ପ୍ରଭୁଙ୍କ କଥା କିଛି ବୁଝିପାରୁ।
ମୁଁ ତତେ ଖୁମ୍ପିବି ନା ତୁ ମତେ ଖୁମ୍ପିବୁ? ପ୍ରଭୁ କଣ ଉଲ୍ଟା କଥା କହିଲେଣି?
ତମେ କାହିଁ ଖୋବିବ?
ଆଉ
ତମର ଖୋବିବାକୁ ଆଉ ଅଛି ନା?
ଭଲ କହୁଛୁ। ଆଉ
ତମ ଟୁଲୁ ପମ୍ପ ବା ଶୋଇ ପଇଲାଣି, ତମେ ଆଉ ଖୋବିବ କେମିତି?
ହଁ ଦେଇଦେବା। ହଁ,
ପ୍ରଭୁ କଣ କହୁଛନ୍ତି, ତମେ ତାଙ୍କ କଥା କିଛି ବୁଝିପାରୁନ।
ଯଦି ମୁଁ ବୁଝିପାରୁନି ହେଲେ ତୁ ବୁଝଉନୁ।
ମାନେ ପ୍ରଭୁ କହୁଛନ୍ତି ହଇରେ ଅନିଲ, ଦିଟା ଗଦ ଦେବେ, ସେଇଟାକୁ ନେଇକି ଆମେ ଖାଇଲେ ଆମର ପିଲା ଛୁଆ ହବ।
ହଁ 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 ହଁ, ପ୍ରଭୁ ମୋର ଭୁଲ ହିତରେ ଅଛନ୍ତି। ଆଉ ଶଳା ମୁଁ ବିଚାରା ଜାଣିପାରୁନି। ପ୍ରଭୁ, କଣ ରଖିଛ ଦେଲା ଦେଲ।
ମାଲଦାର ପୁରାଇସ୍ ପୁରାଇସ୍।
ଏ ପ୍ରଭୁ କଣ କହିଲେଣି ମଇଳା ଗଦାରେ ପୁରେଇବେ? ଆଲେ ମୋର ହେରା ଦରକାର ନାହିଁ। ତୋର ଯଦି ଦରକାର ତୁ ହେରା ନେ।
ଓହୋ ପ୍ରଭୁ, ସେ କଥା କହୁନାହାନ୍ତି। ଯୋଗଡ଼ିକିଆ ବୁଢା କିଛି ବୁଝିପାରୁନି, ମୋ ମୁଣ୍ଡଟାକୁ ଖରାପ କରୁଛି।
ଆଲୋ କଣ କହୁଛୁ?
ପ୍ରଭୁ କହିଲେ ଗଦ ଯଦି ଓଲଟ ପାଲଟ ହେଇଯିବ ମହା ଅଘଟଣ ଘଟିବ।
ହଁ ହଁ ହଁ,
ମାଡ୍ରୁସ ଖବିସ ଖବିସ।
ହେ ପ୍ରଭୁ କଣ କହିଲେଣି ମାଡ଼ି ବସିକି ଖୋବିବେ? ଆଲୋ ତୁ ମତେ ଖୋବିବୁ ନା ମୁଁ ତତେ ଖୋବିବି?
ଓହୋ ପ୍ରଭୁ ସେ କଥା କହୁନାହାନ୍ତି।
ଆଲୋ କୋଉ କଥା କହୁଛୁ କହୁନୁ?
ପ୍ରଭୁ କହୁଛନ୍ତି ଏଠି ଅନେଇଲ, ତାଙ୍କୁ 2500 ଟଙ୍କା ଦିଅ, ସେ ଗାଡି ଭଡା କରି ବୃନ୍ଦାବନ ଯିବେ।
ହଁ ହଁ, ଆଲୋ ସତ ନା ସପନ? ଏ ଭାଇମାନେ ଦେଖରେ, ପ୍ରଭୁଙ୍କୁ ମୁଁ ପଇସା ଦେବି, ପ୍ରଭୁ ନେଇକି ଯିବେ ଭଡ଼ା। ଭଲ ଆଉ ଚୁତିଆ ବନଉଛ ମତେ। ଆଉ ହଁ,
ଯୋଗଡ଼ିକିଆ ଦବୁ ନା ନାହିଁ କହନି ଟିକେ?
ଆମ ଟଙ୍କା ନାହିଁ ମୋ ପାଖରେ, ଟଙ୍କା ନାହିଁ ମୋ ପାଖରେ।
ଆବେ ଯୋଗଡ଼ିକିଆ ଦବୁ ନା ତ ଦାନ୍ତ ଭାଙ୍ଗିଦେବି। ଦେ ଦେ କହୁଛି, ଆବେ ଦେ।
ନା ନାହିଁ ନାହିଁ ନାହିଁ। ଏ ମାଇକିନା ବଜା ତ ମାଇକିନା ସବୁ ଛାଡ଼ିଦେଲା ରେ ଭଗବାନ। ନା ନାହିଁ ଯା।
ଇଏ ନା ପେଲ ପେଲ ଗାଣ୍ଡ୍ର ମରା ଗାଣ୍ଡ୍ର ମରା।
No, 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 no.
ପ୍ରଭୁ ଏଇନା କଣ ଅଶ୍ଳୀଳ ଭାଷା କହିଗଲେ? ମୁଁ ବୁଦା ମହାନ୍ତି ସୁଧ ବେପାରୀ, ଯଦି ମୋ ମେଡିସିନ କାମ ନ କରେ ଏ ବଜା ତ ମାଇକିନିଆ, ଦରକାର ପଡ଼ିଲେ ମୁଁ ବୃନ୍ଦାବନ ଯାକ ପଳେଇବି, ଜାଣିଲୁ ଟି?
ଆଉ ସବୁ ଛିଣ୍ଡେଇକି ଓପାଡ଼ି ଦବୁ। କଣ
ଆଇଲୁ ଟିକେ ଆଇଲୁ।
କାହିଁକି ଭାରି କଅଁଳେଇକି ଡାକୁଛୁ?
ଆଇଲା ଯୋଉ ଗଦ ଦେଲେ ପ୍ରଭୁ, ମୁଁ ତ କାହିଁ ଜାଣିପାରୁନି, ମେଲେ ଫିମେଲେ ଫିମେଲେ ମେଲେ ସବୁ ମିଶିଗଲା।
ହଁ।
ଆଉ କଣ କରିବା କେମିତି? ଆଇଲୁ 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 ଆଇଲୁ। ଓହୋ, ଗୋଟେ କାମ କରେ, ତୁ ଗୋଟେ ଖାଇଦେ, ମୁଁ ଗୋଟେ ଖାଇଦଉଛି।
ମତେ କଣ କିଛି ଗୋଟେ ଫିଲ୍ ହଉଛି।
କଣ ହଉଛି କିଲୋ?
ମତେ ଗୋଟେ କେମିତି କେମିତି ଲାଗୁଛି।
କଣ ଏମିତି ଲାଗୁଛି?
ମତେ କଣ କହିଲେ ଅଣ୍ଡିରା ଅଣ୍ଡିରା ଲାଗୁଛି।
ହଁ,
ଯେମିତି ମୁଁ ଲାଗୁଛି ମତେ, ମୁଁ ଯେମିତି ଅଣ୍ଡିରା ହେଇଗଲି।
ଶୁଣୁ ବା।
କଣ?
ଆଉ ମତେ କାହିଁକି ମାଇକିନା ମାଇକିନା ଲାଗିଲାଣି? ଆମର ଅଣ୍ଡିରା ମେସିନ୍ ଗୁରା ସବୁ ପଳେଇଲାଣି। ଆଉ ଶୁଣେ।
ସତେ ନା କଣ?
ଆଉ ମତେ କାହିଁକି ଲେଟିଛି ଲେଟିଛି ଫିଲ୍ ହଉଛି।
କଣ ହେଲା? ମତେ ଅଣ୍ଡିରା ଅଣ୍ଡିରା ଫିଲ୍।
ମତେ
ଛାଡ଼ିବିନି ଆଜି, ଗଦେବି।
କଣ କରିବି? ସେ ଲୋକର ମୋ ପଛରେ ନାଳ କୁକୁର ପଡ଼ି ପଡ଼ିଛି। କଣ କରିବି ମୁଁ? କଣ କରିବି?
ହ୍ୟାଲୋ, ଗେଲ ହବୁ, ଗେଲ ଲୋ। ହ୍ୟାଲୋ, ଏ ମାଗୁଣି ମର୍ଦ୍ଦରାଜ କୋଳରେ ବସି ଟିକେ ଗେଲ ହବୁ, ଗେଲ।
ସାରେ, ଏତେ ବଡ଼ ହାଇୱେ ମୁଁ କଣ ଚଲେଇ ପାରିବି? ଆଉ ମୁଁ ଦେଖି ଦେଖି ମଜା ନେବି ନା। ଆମର ସେ ଯୋଉ ପୁରୁଣା କଡୁଆ ମଦ ଆଉ ଟିକେ ଦେଇଦେଲେ ମୁଁ ପିଇକି ଟିକେ ହେଇଯାଇଥାନ୍ତି। ହ୍ୟାଲୋ, ଏ ହ୍ୟାଲୋ, ବାବୁଙ୍କ କଥା ଟିକେ ରାଜି ହେଇଯାଉନୁ, ସେ ତତେ ଟଙ୍କା ଦେବେ, ଟଙ୍କା।
ଏଇ, ତୋ ଘରେ ତୋ ମା ଥିବ, ନଚେତ ତୋ ଭଉଣୀ ଥିବ, ଆଉ ତୋ ସ୍ତ୍ରୀ ଥିବ। ଯଦି ତୋ ବାପାଙ୍କର ଏତେ ଦରକାର ହଉଛି, ନେଇଯା, ସେମାନଙ୍କୁ ନେଇ ଭେଟି ଦେଇଦେ।
ମୁହଁ ମାରିକି ଫଟେଇ ଦେବେ।
ଏଇ
ହ୍ୟାଲୋ, ମୋ ମା ଆଉ ମୋ ସ୍ତ୍ରୀ, ତୁ ତାଙ୍କ ସହିତ ସମାନ। ସାରେ, ଏଇଟା ଟିକେ ଖୋପିଲେ।
ହ୍ୟାଲୋ, ଏ ମୋ ରାସ୍ତାରେ ଯିଏ କଣ୍ଟା ହେଇଛି, ମୁଁ ସବୁଦିନ ତାକୁ ସଫା କରିବି। ହ୍ୟାଲୋ, ଆସୁନୁ ଟିକେ ହନିମୁନ କରିବା। ହ୍ୟାଲୋ, ଆବେ।
ଏଇ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ମୋ ପାଖକୁ ଆସେନା କହୁଛି, ତା ନହେଲେ ମୋ ଚଣ୍ଡୀ ରୂପଟା ତୋତେ ଦେଖେଇଦେବି।
ମହାନ୍ତି!
ସାରେ, କହୁନାହାନ୍ତି।
ଆରେ ଶାଲି କଣ କହିଲାଣି ଚଣ୍ଡୀ ରୂପ ଦେଖେଇବ?
ହଁ
ସେ ଶଳାଟି ଜାଣିନି ମୋ ଦେହରେ କାଳିସୀ ଲାଗିଲେ ମୁଁ ଶଳାଟି ତାଣ୍ଡବ କରିବି, ତାଣ୍ଡବ କରିବି, ତାଣ୍ଡବ।
ହଁ ହଁ,
ହ୍ୟାଲୋ, ଆବେ।
ସାରେ, ଆପଣଙ୍କ ମେସିନ୍ କି ଦଣ୍ଡବତ, ଆପଣଙ୍କ ମେସିନ୍ କି ଯେ ଦେଖିବ ସେ ହାର୍ଟ ଫେଲ ହେଇଯିବ। ଆଉ ଡେରି କାହିଁକି, ଧରନ୍ତୁ।
ଏଇ, ଭଲରେ କହୁଛି, ମତେ ଛାଡ଼ିଦେ, ତା ନହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିଦେବି ଏଠିକି।
ହ୍ୟାଲୋ, ଡାକିବୁ? ହ୍ୟାଲୋ, ଡାକୁନୁ। ହ୍ୟାଲୋ, ଏଠି କାହାକୁ ଡାକିବୁ ଡାକ। ଏ ମର୍ଦ୍ଦରାଜ ପାଚେରୀ ଭିତରେ କେବଳ ତୋ କଥା ମୁଁ ଶୁଣିବି ଆଉ ମୋ କଥାଟା ତୁ ଶୁଣିବୁ।
ନାଇଁ।
ହ୍ୟାଲୋ, ଆସ ବେ।
ନାଇଁ, ମତେ ଛାଡ଼ିଦେ।
ହ୍ୟାଲୋ, ଆସ। ହ୍ୟାଲୋ, ଆସ। ମାଗୁଣି ମର୍ଦ୍ଦରାଜ, ନା ବାପାର ନା ମୋର, ମୋ ମୁଣ୍ଡରେ ଟିକେ ବିଗିଡ଼ି ଗଲେ ମୁଁ ଶଳାଟି ନୁହେଁ କାହା।
ଆରେ କିଏ? ଆରେ କିଏ ସେଠି? ରାଣୀ!
ଆରେ ଆପଣଙ୍କ ଗରମ ପଡ଼ିକି ନରମ ଖାଆନ୍ତୁ। ଏ ହରିଜନ ସାହି ପିଲା ଆସିଲେ ଫୁଲ ପେଲିବେ, ଚାଲ ପଳେଇ ଯିବା।
ରତନ ଭାଇ!
ଶ୍ରାବଣୀ ମେଘ ଫଗୁଣୀ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, ରହିଥାଉ।
ମୋ ରତନ ଭାଇର କିଛି ହବନି, କିଛି ହବନି ମୋ ରତନ ଭାଇର। ଏଇ, ମୋ ରତନ ଭାଇର ସେନ୍ସ ନାହିଁ। ମତେ କେହି ଟିକେ ସାହାଯ୍ୟ କର, ମୁଁ ତାକୁ ମେଡିକାଲ ନେଇଯିବି। ଏ ରତନ ଭାଇ, ଏଇ, ଭାଇମାନେ, ମତେ ଟିକେ ସାହାଯ୍ୟ କର, ମୁଁ ମୋ ରତନ ଭାଇକୁ ମେଡିକାଲ ନେଇଯିବି। ଏ ଭାଇମାନେ, ମତେ ଟିକେ ସାହାଯ୍ୟ କର, ମୋ ରତନ ଭାଇକୁ ମେଡିକାଲ ନେଇଯିବି। ଏ ନାଇଁ, କେହି ନହେଲେ ନାହିଁ, ମୁଁ ମୋ ରତନ ଭାଇକୁ ମେଡିକାଲ ନେଇଯିବି। ହଁ, ମୁଁ ମୋ ପିଠିରେ ପକେଇ ମୋ ରତନ ଭାଇକୁ ମେଡିକାଲ ନେଇଯିବି। ଚାଲ।
ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ବିନୁ, ଆରେ ଏ ବିନ୍ଦୁଲିଆ, ଏ ବିନ୍ଦୁଲିଆ, ଶଳା କୋଉଠି ଲୁଚୁଛୁ ବେ? ଶଳା ଘରୁ ବାହାରି ଆସ। ତତେ ଆଜି ଭୁଲ ମୁଁ ଫିସ୍ ଫିସ୍ କରି କାଟିଦେବି।
କିଏ କିଏ ତମେ?
ନାଁଟା ମୋର ବାଲା, ଲଗାଏ ସବୁଠି ପାଲା। ମୋ ସାଥିରେ ଯେ ଦୁଶ୍ମନୀ କଲା, ହେଲା ଫୁଲ ଝାମେଲା, ଫୁଲ ଝାମେଲା, ଫୁଲ ଝାମେଲା।
କାହିଁକି ଏଠିକି ଆସିଛ?
ସେ ବିନୁ ଢୋଲିଆର କଟା ମୁଣ୍ଡଟା ମୋର ଦରକାର। ତା କଟା ମୁଣ୍ଡଟା ପାଇଗଲେ ମାଲିକ ମତେ ମୋଟା ଅଙ୍କର ଟଙ୍କା ଦବ, ଟଙ୍କା।
ହେଲେ ତାଙ୍କର ଭୁଲ କଣ? କାହିଁ ତାଙ୍କୁ ମାରିଦେବାକୁ ଚାହୁଁଛ?
ଆରେ ସେସବୁ ମୁଁ ଜାଣିନି। ମୋ ଧନ୍ଦା ହେଲା ମର୍ଡର କରିବା। ମୁଁ ଅର୍ଡର ଆଣିଛି ମର୍ଡର ପାଇଁ, ମାନେ ମୋ କାମରେ କେବେ ଖିଲାପି ହେବନି।
କାହିଁକି? କଣ ପାଇଁ? କଣ ପାଇଁ ତମେ ମୋ ସିନ୍ଦୁର ପୋଛି ଦେବାକୁ ଜିଦ୍ ଧରିଛ? କିଏ ଅପରାଧ କରିଛି ମୋ?
ତୋ ଅପରାଧଟା ହେଲା
ବାଲା ଭାଇ, ତମେ?
ମରିନି। ତୋ ସ୍ମୃତିକୁ ଏ ଛାତିରେ ସାଇତି ରଖି ଆଜି ଯାଏ ବଞ୍ଚିଛି। ଆଉ ତୁ ସିନା ବାହାସାହା ହୋଇ ନୂଆ ସଂସାର କଲୁ, ହେଲେ ବାଲାଟା ଆଉ କାହାର ହେଇପାରୁନି।
ବାଲା ଭାଇ, ଯିଏ ଦିନେ ମାଛିକୁ ମ କହୁନଥିଲା, ଉଚ୍ଚ ସ୍ୱରରେ କଥା କହୁନଥିଲା, ଆଜି ପୁଣି ତା ହାତରେ ଭୁଜାଲି। ବାଲା ଭାଇ, ମୁଁ ଏସବୁ କଣ ଦେଖୁଛି? କଣ ଦେଖୁଛି ମୁଁ?
ମୁଁ ତତେ ଟିକେ ଖୁସି ରଖି ବୋଲି ମୁଁ ସହରକୁ କାମ ଖୋଜିବାକୁ ଆସିଲି। ଆଉ ଏତେ ବଡ଼ ସହର ଭିତରେ ମୁଁ ବହୁତ ଖୋଜିଲି, ହେଲେ ଚାକିରି ଖଣ୍ଡେ ମିଳିଲାନି। ବରଂ ଏ ସମାଜ ମୋ ଅସହାୟତାର ସୁଯୋଗ ନେଇ ମୋ ହାତରେ ଧରେଇ ଦେଲା ଭୁଜାଲି। ଆଉ ଏମିତି ଅମଡ଼ା ବାଟରେ ମୁଁ ପାଦ ଦେଇଦେଲି ଯେ ସେ ବାଟରୁ ଆଉ ଫେରିବାରୁ ଆଶା ନାହିଁ।
ଏ ବାଲା ଭାଇ, ତୁ ଫେରିଆ, ସେ ଅମର ରାସ୍ତାରୁ ତୁ ଫେରିଆ। ଯୋଉ ରକ୍ତରେ ତୁ ଆଜି ହୋଲି ଖେଳୁଛୁ, ତୋ ପାଇଁ ଦିନେ ମହଙ୍ଗା ପଡ଼ିଯିବ।
ଜାଣିଛି ଲୋ ସାରି, ଜାଣିଛି। ଏ ଜୀବନଟା କେତେବେଳେ ପୋଲିସ ନହେଲେ ଫାଶୀ ଖୁଣ୍ଟରେ ଶେଷ ହୋଇଯିବ, ସେ କଥା ବି ମୁଁ ଜାଣିନି। ହେଲେ ଏ ସାରି, ତତେ ଆଜି ଦେଖିଲି, ଯେଉଁ ସାରି ଏ ବାଲାକୁ ଦିନେ ନ ଦେଖିଲେ ପାଗଳ ହେଇଯାଉଥିଲା, ତାକୁ ଆଉ କାହା ଶଙ୍ଖା ସିନ୍ଦୁର ଦେଖି ଏ ଛାତିକୁ ବାଧିଲେ ମଧ୍ୟ ସେ ଖୁସି ହେଉଛି, କାରଣ ତୋ ଖୁସିରେ ପରା ମୋ ଖୁସି। ଏ ସାରି, ତୁ କାହାକୁ ବାହାଇଛୁ? ତୋ ସ୍ୱାମୀ କିଏ?
ତମେ ଯାହାକୁ ମାରିଦେବାକୁ ଚାହୁଁଥିଲ, ସିଏ ହଉଛନ୍ତି ମୋ ସ୍ୱାମୀ।
ହେ ଭଗବାନ, ଆଜି କ'ଣ ହେଇଯାଇଥାନ୍ତା? ମୋ ଶାରୀଟା ଆଜି ବିଧବା ହୋଇଯାଇଥାନ୍ତା। ଏ ବାଲା ସବୁଦିନ ପାଇଁ ଅନୁତାପର ନିଆଁରେ ଜଳିଥାନ୍ତା।
ଏ ବାଲା ଭାଇ, ମୁଁ ତମକୁ ହାତ ଯୋଡୁଛି, ତମେ ତାଙ୍କୁ ଛାଡ଼ି ଦିଅ। ବହୁତ କଷ୍ଟ କଲେଣି ଏ ପରିବାର ପାଇଁ। ନିଜେ ଜଳି ଜଳି ଅନ୍ୟକୁ ଖୁସି ବାଣ୍ଟୁଥିବା ଲୋକଟାକୁ ମାରିଦେଲେ ଭଗବାନ କେବେ ବି ସହିବେନି, କେବେ ବି ସହିବେନି।
କେମିତି ଲୋ ସାରି, କେମିତି? ମୁଁ ତୋ ଶଙ୍ଖା ସିନ୍ଦୁର ଛଡ଼େଇ ତୋତେ ବିଧବା ସଜେଇ ଦେବି। ମୁଁ କ'ଣ ତୋ ଆଖିରେ ଲୁହ ଦେଖିପାରିବି? ଏ ବାଲା ତା ଜୀବନରେ ପ୍ରଥମ ଥର କାହା ସହିତ ବେଇମାନ କରିବାକୁ ଯାଉଛି। ଆଲୋ ଏ ସାରି, ମୁଁ ସିନା ତୋ ପ୍ରେମିକରୁ ସ୍ୱାମୀ ହେଇପାରିଲିନି, ହେଲେ ତୋ ପ୍ରେମିକରୁ ମତେ ଭାଇ ସଜେଇ ଦେ, ତୋତେ ସାରା ଜୀବନ ସୁରକ୍ଷା ଦେବି। ଆଲୋ ଚାହିଁଛୁ କ'ଣ? ଆ ମୋ ହାତରେ ରାକ୍ଷୀ ବାନ୍ଧି ଦେ, ତୋତେ ସାରା ଜୀବନ ସୁରକ୍ଷା ଦେବି। ଆ ମୋ ହାତରେ ରାକ୍ଷୀ ବାନ୍ଧି ଦେ।
ତୁ ମତେ ମୋ ଠାରୁ କରିଛୁ ଚୋରି, ତୁ ମତେ ମୋ ଠାରୁ କରିଛୁ ଚୋରି, ତତେ ମୋ ଠାରୁ ପାରିବେନି କେହି ଅଲଗା କରି। ହୋ ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ତୋ ପାଖରେ ଥିଲେ ଆଉ କା ଚେହେରା ଦିଶୁ ନାହିଁ କେବେ ମତେ।
ଭଲ ଠାରୁ ବେଶୀ ଭଲ ହେଲୁ ବୋଲି ଭଲ ପାଇଗଲି ତୋତେ।
ତୋ ପାଖରେ ଥିଲେ ଆଉ କା ଚେହେରା ଦିଶୁ ନାହିଁ କେବେ ମତେ।
ତୋ ପାଖରୁ ଥିଲା ମୋ ପ୍ରେମ ଆରମ୍ଭ, ତୋ ପାଖରେ ଜୀବନ ସରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ସ୍ୱାତି, ସ୍ୱାତି, ଏ ସ୍ୱାତି, ସ୍ୱାତି!
ଆସ୍ତେ। ଏଇଟା ଜଣେ ଭଦ୍ର ଲୋକର ଘର। ଘରେ କେତେ ଭିଆଇପି ଗେଷ୍ଟ। ଫୋର୍ଥ ନାଇଟ୍ରେ ସ୍ୱାମୀ ସ୍ତ୍ରୀଙ୍କ ବାସର ରୁମରୁ ଏମିତି ବଡ଼ ପାଟି ଶୁଣିଲେ ସେମାନେ କଣ ଭାବିବେ ଚିନ୍ତା କରିପାରୁଛ ତ?
ଆରେ ତମେ ଚିନ୍ତା କରିପାରୁଛ ତ ତମେ କଣ କରୁଛ? ଆରେ ଆଜି ଆମର ବାସର ରାତି, ମଧୁଶଯ୍ୟାର ରାତି, ତମେ ଶାଢୀ ବଦଳରେ ଟାଇଟ୍ ଜିନ୍ସ ପିନ୍ଧିଛ ଆଉ ଚୁଡ଼ି ଖୋଲି ଦେଇ ନିଜକୁ ମଡର୍ନ ଗାର୍ଲ ପରି ସଜେଇଛ।
ମାଇ ଡିୟର ହଜବେଣ୍ଡ, ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଲେ ଯେମିତି ଦେଖାଯାଏ, କଣ ପୋକ ଶୁଙ୍ଘା ଫୁଲ ଫୁଟିଲେ ସେମିତି ଦେଖାଯାଏ?
What do you mean?
I mean to say, ପାଦର ଚପଲ ପାଦ ତଳେ ରହିବାକୁ ଚେଷ୍ଟା କର। ମୁଣ୍ଡରେ ଉପରକୁ ଚଢିବାକୁ ଚେଷ୍ଟା କଲେ ଛୁରୀରେ କାଟିଦେବି, ନାଇଁ ତ ନିଆଁରେ ପୋଡ଼ିଦେବି।
ସ୍ୱାତି, ଆରେ ମୁଁ ତୁମକୁ ବାହା ହେଇଛି, ଆରେ ମୁଁ ତମ ସ୍ୱାମୀ।
ହେଁ? ସ୍ୱାମୀ, ସ୍ୱାମୀ ମାଇ ଫୁଟ। ତମେ ଜାଣିଛ ମୁଁ ତମକୁ କଣ ପାଇଁ ବାହା ହେଇଛି, କୋଉ କାରଣରୁ ବାହା ହେଇଛି, ଆଉ କୋଉ ପରିସ୍ଥିତିରେ ପଡି ବାହା ହେଇଛି?
ତାମାନେ
ଶୋଷ, ଇଚ୍ଛା, ସ୍ୱପ୍ନ ସବୁକୁ କବର ଦେଇ ତମକୁ ବଞ୍ଚିବାକୁ ପଡିବ। ମୁଁ କହିଲେ ତମେ ଉଠିବ, ଆଉ ମୁଁ କହିଲେ ତମେ ବସିବ। ଆଉ ଯୋଉଦିନ ମୋ କଥାରୁ ଏପାଖ ସେପାଖ ହବ, ସେଇଦିନ କେବଳ ତମେ ନୁହଁ, ତମ ସହିତ ତମ ପୁରା ପରିବାର ଗୋଟେ ପାଉଁଶ ନିଆଁ ପାଲଟିଯିବ।
ପ୍ଲିଜ ସ୍ୱାତି, ପ୍ଲିଜ।
ତୁ ମତେ
ଆରେ ତମେ କୁହ, ମୁଁ ଏଯାଏଁ ତମର କୋଉ କଥାକୁ ଅମାନ୍ୟ କରିଛି? ହେଲେ ତମେ ଏତେ ବଡ ଶାସ୍ତି ମତେ ଦିଅନି।
କରିଛୁ ଚୋରି।
ଆରେ ତମରି ପାଇଁ ମୁଁ ମୋ ପରିବାରକୁ ଭୁଲିଗଲି, ଆଉ ତମେ ଯଦି ମତେ ପାଦରେ ଆଡ଼େଇ ଚାଲିଯିବ, ମୁଁ ଏବେ କରିବି କଣ?
ଶୁଣ, ଆଉ ଥରେ କହିଦଉଛି, ଯଦି ବଞ୍ଚିବାର ଇଚ୍ଛା ଥାଏ ତାହେଲେ ମୋ ଇଚ୍ଛାରେ ବଞ୍ଚିବାକୁ ପଡିବ, ତମ ଇଚ୍ଛାରେ ନୁହେଁ।
କଷ୍ଟ ହେଲେ ମଧ୍ୟ ବଞ୍ଚିବି, ହେଲେ ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବି।
ଏ ରୁହ ସେଇଠି। କୁଆଡେ ଯାଉଛ? ନା, କୁଆଡେ ଯାଉଛ? ହଁ?
ଶୋଇବାକୁ।
ଓ, ଶୋଇବାକୁ। ଆଚ୍ଛା ମାଇ ଡିୟର ହଜବେଣ୍ଡ, ତମେ ଯଦି ଯାଇକି ବାହାରେ ଶୋଇବ, ଆଜି ଏତେ ଗେଷ୍ଟ ଆସିଛନ୍ତି, ସେମାନେ କଣ ଭାବିବେ? ବାସର ରାତିରେ ଝିଅ ଆଉ ପୁଅ ମିଶିକି ଶୋଉନାହାନ୍ତି, ସ୍ୱାମୀ ସ୍ତ୍ରୀ ଅଲଗା ହେଇଗଲେଣି। ବାର ଲୋକ ବାର କଥା କହିବେ। ସେଇଥିପାଇଁ ତମେ ଆଜି ମୋ ରୁମରେ ଶୋଇବ।
କଣ ଏଇ ଘରେ ଶୋଇବି?
ୟେସ୍, ଏଇ ଘରେ, କିନ୍ତୁ ତମ ଜାଗାଟା ସେ ବେଡରେ ନୁହଁ। ତମ ଜାଗାଟା ହଉଛି ଏଇ ଚଟାଣରେ।
ଆଉ ଯଦି ଅଜାଣତରେ କିଛି ଭୁଲ ହେଇଯାଏ?
ନାଇଁ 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 ନାଇଁ, ତମର ଅଜାଣତରେ କିଛି ବି ଭୁଲ ହବନି। କାହିଁକି ଜାଣିଛ? ତମେ ହଉଛ ମୋ ପୋଷା କୁକୁର। ଆଉ ଯଦି କିଛି ବି ଭୁଲ କରିବାକୁ ଚେଷ୍ଟା କଲ ନା, ଏଇ ଯୋଉ 7 ନମ୍ବର ସାଇଜର ଚପଲଟା ଦେଖୁଛ, ୟା ଦେହରେ ମାରିକି ତମ ମୁହଁ ଭାଙ୍ଗିଦେବି। କଣ ଏମିତି ଗନ୍ଧ ହଉଛ? ସେ ଗନ୍ଧିଆ ପରିବାର ସହିତ ରହି ରହି ତମେ ଗନ୍ଧ ହେଲଣି। ଶୁଣ, ତମେ ଟିକେ ଫ୍ରେଶ ହୁଅ, ଆଉ ମୁଁ ବି ୱାଶରୁମକୁ ଯାଇକି ଫ୍ରେଶ ହଉଛି, ହେଲା? ଆଉ ହଁ, ଭଲ ଭାବରେ ଚଟାଣରେ ସପଟା ପାରିକି ଶୋଇବ। ଆଉ ତମ ପାଇଁ ମୁଁ ଗୋଟେ ଭଲ ବେଡସିଟ୍ ବି ରଖିଛି। ୱେଟ୍, ଇମ୍ପୋର୍ଟାଣ୍ଟ ବେଡସିଟ୍, ତମେ ଏଇଟା ଦେଖିନଥିବ। ନିଅ, ଏଇଟା ପାରିକି ଚଟାଣରେ ଶୋଇପଡ଼।
ତୁ ମତେ ମୋ ଠାରୁ କରିଛୁ ଚୋରି, ତତେ ମୋ ଠାରୁ ପାରିବେନି କେହି ଅଲଗା କରି।
ଆରେ ଇଏ କେମିତିକା ନାଟକ, କେମିତିକା ନାଟକର ନାୟକ ମୁଁ? ଆରେ ଯୋଉ ସାଥୀକୁ ପାଇବା ପାଇଁ ମୁଁ ମୋ ପରିବାରକୁ ପର କରିଦେଇ ଆସିଲି, ସେଇ ସାଥୀ ମତେ ଆଜି ପାଦରେ ଆଡ଼େଇ ଚାଲିଗଲା। କଣ କରିବି ମୁଁ ଏବେ?
କାହିଁକି କାନ୍ଦୁଛ? କଣ ପାଇଁ କାନ୍ଦୁଛ? ଆରେ ବଡ଼ଲୋକ ଘରର ଜୁଆଇଁ ହେଇଛ ପରା। ଏଠି କାନ୍ଦନି, ଏଠି କାନ୍ଦିଲେ ତମ କାନ୍ଦ କେହି ଶୁଣିବେନି। ତମେ ମାୟା ହରିଣୀର ଚକ୍ରବ୍ୟୁହରେ ପଡିଯାଇଛ। ଆଉ ଯୋଉମାନେ ତମକୁ ମଣିଷ କଲେ ସେମାନଙ୍କୁ ଛାଡି ଏ ମାୟା ହରିଣୀର ଜାଲରେ ପଡିଯାଇଛ। ତମେ ହବନି ତ ଆଉ ହବ କିଏ?
ହଁ, ମୁଁ ଭୁଲ କରିଛି, ମସ୍ତ ବଡ ଭୁଲ କରିଛି। ଦରକାର ନାହିଁ, ଦରକାର ନାହିଁ ମୋର ଏ ଦାମ୍ପତ୍ୟ ଜୀବନ। ମୁଁ ମୋ ଭାଇ ଭାଉଜଙ୍କ ପାଖକୁ ଫେରିଯିବି।
ତମେ ଚେଷ୍ଟା କଲେ ମଧ୍ୟ ଫେରି ଯାଇପାରିବନି, କାରଣ ତମେ ଏକ ପ୍ରକାର ବନ୍ଦୀ ହେଇଯାଇଛ। ଆଉ ତମେ ଚାଲିଗଲେ ସେମାନେ ତମ ପରିବାରକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ତାହେଲେ ପରିସ୍ଥିତିରେ ମୁଁ କଣ କରିବି?
କଣ୍ଢେଇ ହୋଇ ନାଚିବ, ତା ଛଡା ତମର ଆଉ କିଛି ଉପାୟ ହିଁ ନାହିଁ। ଆଉ ତା ନହେଲେ ଏମାନେ ତମ ପରିବାରଟାକୁ ମଶାଣି ସଜେଇ ଦେବେ, ମଶାଣି।
ନା, ସବୁ ଦୁଃଖ ଯନ୍ତ୍ରଣାକୁ ମୁଁ ପଛେ ଚଳ ଚଳ କରି ପିଇଯିବି, ହେଲେ ମୋ ପରିବାର ଉପରେ ଆଞ୍ଚ ଆସିବାକୁ ଦେବିନି। ଏ ରାଗୁଣୀର ଚୋଟ ଖାଇ ପଛେ ଛଟପଟ ହେଇ ମରିଯିବି, ହେଲେ ମୋ ପରିବାରକୁ ମାରିପାରିବିନି।
ବଞ୍ଚିବାକୁ ପଡିବ। ବଞ୍ଚିବାକୁ ହେଲେ ତୁମକୁ ଅଭିନୟ କରିବାକୁ ପଡିବ। ଆଉ ସେ ଅଭିନୟ କରିବା ପାଇଁ ଅଭିନୟ କରିବା ଶିଖ, ଆଉ ତା ନହେଲେ ତମେ ଏ ଜୀବନ ଯୁଦ୍ଧରେ ହାରିଯିବ।
ହଁ, ମୁଁ ବଞ୍ଚିବି, ଛାତିକୁ ପଥର କରି ବଞ୍ଚିବି ଆଉ ମୋ ପରିବାରକୁ ସୁରକ୍ଷା ଦେବି।
ଆସୁଛି, ଏଇଟା ମନେ ରଖ, ଏ ହେଉଛି ରଜା ଘର, ରଜା ଘର ପାଠ ଆଉ 2 ଦୁଗୁଣେ 8। ଏ କଥାଟା ଯେମିତି ତୁମର ମନେ ନ ରୁହେ।
ଆରେ ହାରିଗଲି, ହାରିଗଲି ମୁଁ। ଯୋଉମାନେ ନିଜ ଖୁସିକୁ କବର ଦେଇ ମତେ ଏ ଦୁନିଆ ଦାଣ୍ଡରେ ଠିଆ କରିଥିଲେ, ସେମାନଙ୍କୁ ଠକି ମୁଁ ନିଜେ ଆଜି ଠକିଗଲି। ଆରେ ଏଇ ତ ଆରମ୍ଭ, ସାରା ଜୀବନ ଏମିତି ଆଖିରେ ଲୁହ ଝରୁଥିବି ଆଉ ଆଖିର ଲୁହକୁ ଓଠରେ ପିଇ।
ଏ ଅଦରକାରୀ ମଣିଷଟା ଏମିତି ବଞ୍ଚିବ ଆଉ ଜୋରରେ ଚିତ୍କାର କରି କହିବ, ଏ ଦଇବ, କେତେ ଦୁଃଖ ଦବୁ କହ ଦଇବ।
କାନ୍ଦିବାକୁ ହୁଏ ବେଳେ ବେଳେ, ଲୁହକୁ ଲୁଚି ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ ଭରା ତ ସେ ପାଖେ ଲୁହର ଦରିଆ, କେହି ନାହିଁ ଲୁହ ବାଣ୍ଟି ନବ। କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ। କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ଆରେ ଶଳା ଚୋର ଚଣ୍ଡାଳ ଚୁତିଆ, ଶଳା ତୁ ଜାଣିନୁ, ଶଳା ତୁ ମନ୍ଦିର ବାହାରେ ରହି ଢୋଲ ବଜେଇବା ଲୋକ, ଏ ମନ୍ଦିର ଭିତରକୁ ପ୍ରବେଶ କଲୁ କେମିତି? ତୁ ଜାଣିବା କଥା ଶଳା, ଆଜି ମୋ ପୁଅ ବାହାଘର ହେଉଛି, ସେଇଥିପାଇଁ ମୁଁ ତୋତେ କ୍ଷମା କରିଦେଲି। ଆଉ ଯଦି ପୁନର୍ବାର ଏମିତି ଭୁଲ କରିବୁ, ଶଳାକୁ ଜୀବନରୁ ମାରିଦେବି।
ବାବୁ, ଦୀପରୁ ନିଆଁଟା ଯାଇକି ମାଙ୍କ ଶାଢ଼ୀରେ ଲାଗିଗଲା, ଆଉ ଭାବିଲି ଏଇଟା ଗୋଟେ ଅମଙ୍ଗଳ ସୂଚନା, ଆଉ ସେଇଥିପାଇଁ ଦୀପଟାକୁ ଲିଭେଇ ଦେଲି।
ଆରେ ଏଇ ତୁ ମାଳିଲା ବ୍ରାହ୍ମଣ ବେ, କହିଲା କଣ ନା ମଙ୍ଗଳର ସୂଚନା, ଏବେ ଦିଧକା ପକେଇବି ଚାରି କାତ ଦେଇ ତଳେ ପଡ଼ିବ।
ମତେ ଟିକେ କ୍ଷମା କରିଦିଅ ବାବୁ, ଏଇ ଥରକ କ୍ଷମା କରିଦିଅ। ମୁଁ ଦ୍ୱିତୀୟ ଥର ଜମା ବି ଏମିତି ଭୁଲ କରିବିନି, ଜମା ଭୁଲ କରିବିନି।
ଆରେ ଇଏ ସାହୁ ଭାଉଜ ଡିକ୍ସନାରୀ ପଢିଛି, ଆଉ ତୁ ବାରମ୍ବାର ଭୁଲ କରି ଚାଲିବୁ ଆଉ କ୍ଷମା ମାଗିବି ବୋଉ। ସାରେ, ଏ ଛୋଟ ଲୋକଙ୍କ ଉପରେ ଆପଣଙ୍କର ଏତେ ଦୟା କାହିଁକି? ଏମାନଙ୍କୁ ଦୟା କଲେ ଏମାନେ ବାରମ୍ବାର ଭୁଲ କରି ଚାଲିବେ, କ୍ଷମା ମାଗି ଚାଲିବେ।
ନାଇଁ।
ଏଇଟାକୁ ଉତ୍ତମ ମଧ୍ୟମ ଦରକାର।
ଆରେ ଶୁଣ, ତତେ ମୁଁ ଦ୍ୱିତୀୟ ଥର ପାଇଁ କହିଦେଲି, ଆଉ ଏମିତି ଯଦି ଭୁଲ କରିବୁ ତୁ ଶଳାଟି ଚିହ୍ନିବୁ ମୁଁ କେତେ ବଡ଼ ଚୁତିଆ।
ସାରେ, ଏଇଟା କେମିତି ହବ? ଏଇଟାକୁ ଏମିତି ଦଣ୍ଡ ଦିଅନ୍ତୁ, ଏଇଟା ଯେମିତି ଜୀବନ ସାରା ମନେ ରଖିବ ନା।
ଆବେ ମହାନ୍ତି।
ସାରେ।
ଶଳା ଏଇଟାକୁ ଏମିତି ଦଣ୍ଡ ଦେଇଛି, ଆକୁ କିଛି ସମୟ ପରେ ଏମିତି ଝଟକା ଲାଗିବ, ସେ ଶଳାଟି କାନ୍ଦି ପାରିବ ନା ହସି ପାରିବ ମହାନ୍ତି?
ହଁ, ଆଚ୍ଛା, ସାରେ, ସବୁ ସୂତ୍ରର କିଆ ଧାରା ମୁଁ ଏବେ କୋଉ କଥା ଛପା, ମୁଁ କଣ କହୁଥିଲି କି ଆଜି ଯୋଉ ଭୁଲଟା କଲା ଏଇ ଢୋଲିଆ, ତାର ଦଣ୍ଡ କଣ ଦେବେ କୁହନ୍ତୁ?
ତମେ କେମିତି ଜାଣିଲ ମହାନ୍ତି, ଶଳା ମାଗୁଣି ମର୍ଦରାଜ କାହାରିକି ବିନା ଶାସ୍ତିରେ କ୍ଷମା ନ ଦିଏ ବୋଲି? ତମେ ଜାଣିଛ ନା ନାହିଁ? ଏଇଟାକୁ ମୁଁ ଏମିତି ପନିଶମେଣ୍ଟ ଦେଇଛି, ଏ ଆଜି ଦିନ ସାରା ଏଇ ଘରେ ଢୋଲ ବଜେଇବ, ଆଉ ମୁଁ ଯେ ପର୍ଯ୍ୟନ୍ତ ନ କହିଛି ସେ ପର୍ଯ୍ୟନ୍ତ ବନ୍ଦ କରିବନି।
ନାଇଁ ବାବୁ।
ଏ ହୋଇନା ବାସ୍, ଶଳା ଢୋଲିଆ ହେଇକି ତୁ କଣ ମନ୍ଦିର ଭିତରକୁ ପଶି ଗଲୁନି ଛୋଟ ଲୋକ?
ବଜାବେ, ଆମେ ଏମିତି ଢୋଲ ବଜେଇବୁ, ଏ ମହୁଲିଆ ଗାଁ ସାରା ଲୋକ କହୁଥିବେ ରଜା ପୁଅ ବାହା ହଉଛି, ଆଉ ଏ ରଜା ଘରେ ଏମିତି ତୁ ଢୋଲ ବଜା, ବଜା ବେ ଢୋଲ।
ବାଜିବ ଢୋଲ, ବାଜିବ। ଆଉ ଏ ଢୋଲ ବଜେଇ ମୁଁ ଏ ରାଜଉଆସକୁ କମ୍ପେଇ ଦେବି। କାହିଁକି ନା ଆଜି ହଉଛି ରାଜାଙ୍କର ପୁଅର ବାହାଘର। ଆଜି ମୋର ଯେତେ ବଳ ଅଛି ସବୁ ମୁଁ ଏଇ ଢୋଲରେ ସାରିଦେବି। ହଁ ବାବୁ, ମୁଁ ସବୁ ଏଇ ଢୋଲରେ ସାରିଦେବି।
ଆରେ ବଜାରେ ବାପା।
ଇଏ ମେମ୍ ସାହେବ, ଆପଣ ମୋ ଢୋଲ ବାଜା ଶୁଣି ଏମିତି ବେଦୀ ଉପରୁ ଉଠି ଆସିଲେ ଯେ, ଆରେ ଲୋକେ କଣ କହିବେ, କଣ କହିବେ ଲୋକମାନେ? ଜାଣିଛ ମେମ୍ ସାହେବ, ଆମ ବସ୍ତିରେ ଗୋଟିଏ ଝିଅ ଥିଲା, ତା ନାଁ ଥିଲା ରାଣୀ। ସେ ଠିକ ଏମିତି ମୋ ଢୋଲ ବାଜା ଶୁଣିଲେ ମୋ ପାଖକୁ ଧାଇଁ ଆସେ। ଆଉ ମୁଁ ଟିକେ ତା ଆଗରେ କିଛି ଭୁଲ କରିଦେଲି, ଆଉ ସେଇ ଭୁଲଟା ପାଇଁ ସେ ମୋ ପାଖରୁ ଦୂରେଇ ଗଲା, ସେ ଦୂରେଇ ଗଲା। ଏ ମେମ୍ ସାହେବ, ଆରେ କଣ ହେଲା, ଏମିତି ଚମକି ଉଠିଲ କାହିଁକି? ଏ ମେମ୍ ସାହେବ, ତମେ ସତ କୁହ, ତମେ କିଏ? ସତ କୁହ, ତମେ ତମ ପରିଚୟ ଦିଅ। ତମକୁ ଏ ଢୋଲିଆର ନିୟମ ନାଇଁ, ମତେ ମୋ କର୍ତ୍ତବ୍ୟ କହିବାକୁ ପଡିବ। ହଁ।
ତୋ ପ୍ରେମ ମୋ ପ୍ରେମ ରହିଥାଉ ରହିଥାଉ।
ହ୍ୟାଲୋ, ଏ ରାଣୀ, ଆଲୋ ତୁ ଏଠି ପୁଣି ବଧୂ ବେଶରେ?
କଣ ମତେ ଦେଖି ତୁ ଚମକି ପଡ଼ିଲୁ ନା?
ଏ ରାଣୀ,
ଏ ରତନା ଭାଇ, ଆଉ କେଇଟା ମୁହୂର୍ତ୍ତ ପରେ, ଆଉ କେଇଟା ମୁହୂର୍ତ୍ତ ପରେ ମୁଁ ରାଜା ଘରର ବୋହୂ ହେବି।
ଏ ରାଣୀ,
ରାଜା ଘରର ବୋହୂ।
ଏ
ତୁ କଣ ଏସବୁ ଦେଖି ଖୁସି ନୁହେଁ? ଏଇ ଦେଖୁନୁ ମୁଁ କେମିତି ହସୁଛି।
ହ୍ୟାଲୋ, ଏ ରାଣୀ, ତୁ ମତେ କିଛି ନ କହିଲେ ବି ତୋ ଏ ହସ କାନ୍ଦ ଆଖିରୁ ମୁଁ ସବୁ କିଛି ବୁଝିପାରୁଛି ଲୋ। ହ୍ୟାଲୋ, ଏ ରାଣୀ, ଫଗୁଣର ପହିଲି ସ୍ପର୍ଶରେ ଋତୁର ରଙ୍ଗ ବଦଳିଯାଏ କଥା ଜାଣିଥିଲି ସତ ଲୋ ରାଣୀ। ଆରେ ତୁ ମତେ କେମିତି ଭୁଲିଗଲୁ, କେମିତି ଭୁଲିଗଲୁ ମତେ?
କିଛି ବି ଭୁଲିନି ମୁଁ, କିଛି ଭୁଲିନି। ରତନା ଭାଇ, ଏ ଛାତିରୁ କଲେଜାଟା, ଏ ଛାତିରୁ କଲେଜାଟା ସିନା ଅଲଗା ହେଇଗଲେ ମଣିଷ ବଞ୍ଚି ଯାଇପାରେ, କିନ୍ତୁ ଗୋଟେ ମଣିଷର ଯଦି ହାତ କି ଆଖି ନଷ୍ଟ ହେଇଯାଏ, ସେଇ ମଣିଷଟା କଣ ବଞ୍ଚି ପାରେ?
ହେ ରାଣୀ, ହେ ରାଣୀ, ତାହେଲେ ଏଇ ବଧୂ ବେଶ, ଏ ବାହାଘର?
ଏସବୁ ମୋ ଶଙ୍କୁରା ଭାଇ ପାଇଁ ହେଇଛି। ସେ ରାଜା ଘର ଟଙ୍କା ନେଇ ମତେ ଏଠି ସେ ବିକ୍ରି କରିଦେଇଛି।
ହେ ରାଣୀ,
ଆଉ ଜାଣିଛୁ, ବସି ବାହା ହବା ସେଇ ରାଜା ପୁଅର ବି ଗୋଟେ ଅଭିନୟ।
ଆରେ ଆରେ, କି ଅଭିନୟ?
ଆସନ୍ତା ବିଧାନ ମଣ୍ଡଳୀରେ ଏସଏସସି ମାନଙ୍କ ପାଇଁ କୁଆଡ଼େ ସୁରକ୍ଷିତ ଅଛି, ଆଉ ତାଙ୍କର ଇଶାରାରେ ମୁଁ କୁଆଡ଼େ ବିଧାୟିକା ହେବି।
ଏ ରାଣୀ!
ଆଉ ସିଏ ଯାହା କହିବେ ମୁଁ ତାଙ୍କରି ଇଶାରାରେ କାମ କରିବି।
ହ୍ୟାଲୋ, ଏ ରାଣୀ, ହ୍ୟାଲୋ, ତୁ ବଳି ପଡ଼ିଗଲୁ ଲୋ, ତୁ ବଳି ପଡ଼ିଗଲୁ। ଏ ଘାତ ଗରଗଳି ଭିତରେ ତୁ ବଳି ପଡ଼ିଗଲୁ। ଏମାନେ ତୋତେ କେବେ ବି ଶାନ୍ତିରେ ରଖେଇ ଦେବେନି, ଛଟପଟ କରି ମାରିଦେବେ ତୋତେ, ମାରିଦେବେ ତୋତେ ସେମାନେ।
ଏ ରତନା ଭାଇ, ଏଠି ପରା ମୋ ପାଖରେ ତୁ ଅଛୁ।
ଏ ରାଣୀ,
ତୁ ମୋ ପାଖରେ ଥିଲେ ଏ ସଂସାରର ସବୁ ଖୁସି ଯେମିତି ମୋରି ହାତରେ ଓଜାଡ଼ି ହେଇ ପଡିଛି, ଆଉ ମୁଁ ସବୁ ଦୁଃଖକୁ ହସି ହସି ସହିଯିବି ରତନା ଭାଇ।
ରାଣୀ।
ରତନା ଭାଇ।
ଫୁଲରେ ବାସ, ଦୋଳରେ ରସ, ଫୁଲରେ ବାସ, ଦୋଳରେ ରସ, ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥା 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 ରହିଥା।
ଶଳା, ସେପଟେ ମୁଁ ବେଦିରେ ବସିଛି, ତୁ ଶାଲି ମାଇକିନା ପ୍ରଥମ ପ୍ରେମ ସହିତ ଚୋରା ପ୍ରିୟତି କରୁଛୁ। ଆଉ ଅତି ସୁନ୍ଦର, ଅତି ସୁନ୍ଦର।
ପ୍ଲିଜ ବାଗୁଲ ବାବୁ, ଏ ବାଗୁଲ ବାବୁ, ବାଗୁଲ ବାବୁ, ପ୍ଲିଜ ତାକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ରାଣୀକି, ଜମା ବି ମାରନି, ମାରନି ତାକୁ।
ବାହ ବାରେ, କି ବୁଦ୍ଧି ରତନା ତୋର! ଶଳା, କେଡ଼େ ନାଳୁଆଟା କିରେ! ଶଳା, ମୁଁ ଛାଡ଼ିଦେଲେ ତୋତେ ସୁବିଧା ହବ। ଆଉ ଶଳା ମାଇକିନାଟାକୁ କୁଣ୍ଢେଇ ଦେଲୁ କାହିଁକି ଭାଇ?
ନାଇଁ, ଯାହା ଯନ୍ତ୍ରଣା ଦେବା କଥା ତମେ ମତେ ଦିଅ, ମୁଁ ହସି ହସି ସହିଯିବି, ହେଲେ ତମେ ତାକୁ କିଛି ବି କରନି, କିଛି ବି କରନି ତାକୁ।
ବାହ ବାରେ, ତୋତେ ମାଇଲେ ତାକୁ କାଟୁଛି, ତାକୁ ମାଇଲେ ତୋତେ କାଟୁଛି। ମୋ ଇଚ୍ଛା ତ ହଉଛି ତମ ଦିଟାକୁ ମାରିକି ମୁଁ ଏଇଠି ପୋତି ଦିଅ, ହେଲେ କରିବି କଣ? ଶଳା ମିଡିଆ ବାଲାର ଭୟ, ସେପଟେ ବାବାଙ୍କ ରାଜନୀତି ପ୍ରେସର, ସେଇଥିପାଇଁ ତ ତୋତେ ମୁଁ ବଞ୍ଚେଇ ରଖିଛି ଲୋ।
ଖାଲି କଣ ସେତିକି?
ଆଲୋ, ସେତିକି ନୁହଁ, ଏସସି ଏସଟି କୋଟାରେ ତୁ ବିଧାନସଭା ଲଢିବୁ। ଆରେ ବାବା କହିଛି, ଛୋଟ ଜାତି ଝିଅଟାକୁ ଘରେ ଟିକେ ରଖିଥା। କହିଲ, ତୁ ମୋରି ଘର ଭିତରେ ତୋତେ ଏଇ ବାଦଲ ଫାଦଲ କେହି ମିଳିଲେନି, ଏ ଶଳା ହାଡି ପିଲାଟାକୁ ଗୁଣ୍ଡାଇଲୁ।
ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ ତାଙ୍କର କିଛି ବି କ୍ଷତି କରନି। ମୁଁ କଥା ଦଉଛି, ସେ ଆଉ ଏଠି କେବେ ବି ଆସିବେନି।
ବଜାତ ମାଇକିନା, ଏତେ ବଡ ସାହସ କଲୁ କେମିତି? ତୁ ଆଜି ଗଲୁ ଲୋ। ତୋ ଭଳିଆ ମାଇକିନା ମୋର ବିଲକୁଲ ଦରକାର ନାହିଁ।
ମୋ କଥା
ବାବୁ,
ବଜାତ ମାଇକିନା, ଏଇ ଢୋଲିଆ, ଏମିତି ବାଜାଟା ବଜା, ଏ ଘରର ଚାରିକାନ୍ଥ ଡେଇଁ ଯେମିତି ବାହାରକୁ ନ ଯିବ। ଏ ଦାୟିତ୍ୱଟା ତୋର।
ବାଗୁଲ ବାବୁ, ସାବଧାନ କରିଦଉଛି, ଭଲ ଦଶା ଅଛି ତ ଏଇ ମୁହୂର୍ତ୍ତରୁ ରାଣୀକି ଛାଡ଼ିଦିଅ, ଆଉ ଯଦି ନ ଛାଡ଼, ଦେଖୁଛ ଏଇ ଢୋଲ, ଏଇ ଢୋଲରେ ବାଡ଼େଇ ବାଡ଼େଇ ତୋକୁ ମାରିଦେବି।
ଆରେ ତୁ ରଜା ଘରର ଚାକିରି କରିଛୁ, ତୁ
ଏ ଘରର ଗୋଟେ ଚାକର, ତୋର ଏତେ ସାହସ ହେଲା କେମିତି ବେ?
ଦରକାର ନାହିଁ ଏ ଚାକିରି, ଦରକାର ନାହିଁ ଏ ଚାକିରି, ଦରକାର ନାହିଁ ଏ ଘର ଜମି ବାଡ଼ି। ଆରେ ସେତେବେଳେ ସହିଯାଉଥିଲି ଯେତେବେଳେ ମୋ ପରିବାର ପାଇଁ ସହୁଥିଲି, କାହିଁକି ନା ଏଠି ସମସ୍ତେ ମତେ କହୁଥିଲେ ଅର୍ଜୁନ ବଦଳରେ ବୃହନଳା। ହେଲେ ଆଜି ମୁଁ ଛାତି ବାଡ଼େଇ କହିବି, ମୁଁ ହଉଛି ସେଇ ଅର୍ଜୁନ। ଆଉ ଯୋଉ ଅର୍ଜୁନ ଅନ୍ୟାୟ ବିରୁଦ୍ଧରେ ଗାଣ୍ଡିବ ଉଠେଇଥିଲେ, ଗାଣ୍ଡିବ।
ତୁ ତାହେଲେ କଣ ଚାକିରି ଛାଡ଼ିଦବୁ?
ହଁ, ମୁଁ ଚାକିରି ଛାଡ଼ିଦେବି। ଆରେ ତମ ଭଳି ଅମଣିଷମାନଙ୍କ ପାଖରେ ଚାକିରି କରିବା ଅପେକ୍ଷା ବିଷ ଖାଇ ମରିଯିବା 100 ଗୁଣରେ ଭଲ।
କଣ କହିଲୁ? ମୁଁ ଛୋଟ ଲୋକ, ମୁଁ ଅମଣିଷ, ବେଇମାନ।
ମନେ ରଖ ପାଗଳ ମର୍ଦ୍ଦରାଜ, ସବୁବେଳେ ଏଇ ନିଷ୍ପେଷିତ ମଣିଷ ଗୁଡାକ ଅନ୍ୟାୟକୁ ପ୍ରଶ୍ରୟ ଦେଇ ମଥାପାତି ସହିଯାଆନ୍ତିନି। ଆଉ ବେଳେ ବେଳେ ସମୟ ଆସିଲେ ତୋ ଭଳି ମଣିଷମାନଙ୍କୁ ଏମିତି ହାତ ଉଠାନ୍ତି, ହାତ। ମନେ ରଖ, ଏଇଟା ଯେମିତି ସବୁବେଳ ପାଇଁ ମନେ ରହେ। ଆସ ରାଣୀ, ମୁଁ ତତେ ଅର୍ଗଳିରେ ଛାଡ଼ି ଦେଇ ଯାଇପାରିବିନି। ମୁଁ ତତେ ଏଇଠୁ ନେଇଯିବି। ଏଇ କଂସେଇ କାରଣେ ମୁଁ ତତେ ଛାଡ଼ି ଦେଇ ଯାଇପାରିବିନି। ଆ ରାଣୀ, ଆ, ମୁଁ ତତେ ମୋ ଘରକୁ ନେଇଯିବି। ଆ ଆ ତୁ।
ଛାଡ଼ ମତେ, ଛାଡ଼ କହୁଛି।
ରାଣୀ,
ଆରେ ଛାଡ଼ ମତେ।
ଶ୍ରାବଣୀ ମେଘ ଫଗୁଣୀ ରଙ୍ଗ।
ଏ ରାଣୀ,
ତୋ ପ୍ରେମ ପ୍ରେମ।
ତୁ ମତେ ମାରିଲୁ?
ହଁ, ମୁଁ ତତେ ମାରିଲି। ଭାଙ୍ଗି ଯାଉ କି ନଷ୍ଟ ହେଇଯାଉ, ସେଥିରେ ତୋର କଣ ଯାଏ ଆସେ? ତୋର କଣ ଯାଏ ଆସେ ସେଥିରେ?
ମୋର ଭୁଲ ହେଇଯାଇଛି ଲୋ ରାଣୀ, ଭୁଲ ହେଇଯାଇଛି ମୋର।
କାହିଁକି ଭୁଲ କଲୁ ତୁ?
ରାଣୀ,
କାହିଁକି ଭୁଲ କଲୁ? ଯୋଉ ନଈ ରାଜା ଘର ଗାଁକୁ ଯାଇଛି, ସେ ନଈକୁ କଣ ତୁ କେବେ ଫେରି ଆସିବାର ଦେଖିଛୁ? ଯଦି ସେ ନଈ କେବେ ଫେରି ଆସିନି, ତାହେଲେ ମୁଁ କେମିତି ଫେରିବି? ଏ ରତନା ଭାଇ, ଦେଖ ନା, ମୁଁ ରାଜା ଘରର ବୋହୂ ହବାକୁ ଯାଉଛି। ଏଇ ଦେଖୁନୁ, ମୁଁ କେମିତି ସୁନା ଗହଣାରେ ଛାଇ ହେଇଯାଇଛି।
ଏ ରାଣୀ,
ଦେଖ, ମତେ ଥରେ ଭଲକିନି ଆଖି ପୁରେଇ ଦେ।
ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମତେ କ୍ଷମା କରିଦବ। ମୋ ରାଣୀଟା ଏବେ ରାଜା ଘରର ବୋହୂ। ମୁଁ ତା ପାଦକୁ ବି ସରି ନୁହଁ, ତା ହାତଟାକୁ ଧରିଦେଇ ମସ୍ତ ବଡ଼ ଭୁଲ କରିଦେଲି ବାବୁ, ମସ୍ତ ବଡ଼ ଭୁଲ କରିଦେଲି। ଆଉ ଦ୍ୱିତୀୟ ଥର ଏମିତି ଜମା ଭୁଲ କରିବିନି। ଏ ରାଜା ଘରର ବୋହୂ, ମତେ କ୍ଷମା କରିଦବ। ଖୁସିରେ ରୁହ, ତମେ ବହୁତ ଖୁସିରେ ରୁହ। ଭଗବାନ କରନ୍ତୁ ତମ ପାଖକୁ କୌଣସି ଦୁଃଖ ନ ଆସୁ। ଆଉ ଯଦି କେବେ ମୋ କଥା ମନେ ପଡ଼େ, ତେବେ ଭାବି ନେବ ଚିଲିକା ଭିତରେ ଥିବା ସେଇ ଭାଲେରୀ ପାହାଡ଼ ଉପରେ ଭାସି ଯାଉଥିବା ସେଇ ମେଘ ମୁଁ। ଆଉ ଯୋଉ ମେଘ ସାରା ଜୀବନ ପାଇଁ ତମଠାରୁ ଦୂରେଇ ଗଲା, ଦୂରେଇ ଗଲା, ତମଠାରୁ ଦୂରେଇ ଗଲା।
ଆହା, ରହିଯା। ଆରେ ଏତେ ଶୀଘ୍ର ଯିବୁ କେମିତି?
ଟିକେ ପଛକୁ ଆ। ଆରେ ମୋରି ଘରେ ଚାକିରି କରିବୁ, ମୋରି ମାଇକିନାକୁ ଲାଇନ ମାରିବୁ, ଶଳା ମୋତେ ବି ମାରିବୁ, ସୁଧ ମୂଳ ସହ ନେଇକି ଯିବୁ ନା। ଆଉ ତମ ସାଇ ଲବଣୀ ନାୟକକୁ ଚିହ୍ନିନୁ? ତା ପୁଅ ଟୁନା ନାୟକ ପଇସା ଯେତେ ଦଉଛି ଛାଡୁଛି, ସୁଧ ସହ ମୂଳ ତୁ ନେଇକି ଯିବୁ। ଏଇ ବଜାତ ମାଇକିନା ମାର ଏଇଟାକୁ ଏଇଠି। ଆବେ ମାର, ନହେଲେ ଶଳାଟାକୁ ଏଇଠି ଫୁଟେଇ ଦେବି।
ଏ ରାଣୀମା, କାହିଁକି ଆଉ ଠିଆ ହେଇ ରହିଲ? ଆସ, ମାର ମତେ। କଣ ଭାବୁଛ, ତମେ ମାରିଲେ ମତେ କଷ୍ଟ ହବ? ଜମା ବି କଷ୍ଟ ହବନି ରାଣୀମା, ଜମା କଷ୍ଟ ହବନି। ତମେ ପୁରା ହିନ୍ଦୁ ଧର୍ମର ନାରୀ, ସ୍ୱାମୀଙ୍କର ଆଦେଶ ପାଳନ କରିବା ତମର ହଉଛି କର୍ତ୍ତବ୍ୟ। ଆସ, ତମ ମନ ଇଚ୍ଛା ମତେ ମାର, ମାର ମତେ।
ଠିଆ ହେଇଛୁ,
ତୋ ପ୍ରେମ ମୋ ପ୍ରେମ ରହିଥାଉ, ରହିଥାଉ,